ଏକ ବାର ପ୍ରଭୁ ସୁଖ ଆସୀନା, ଲକ୍ଷ୍ମଣ ବଚନ କହେ ଛଲଇନା। ସୁର ନର ମୁନି ସଚରାଚର ସାଇଁ, मैं पूछऊँ निज ପ୍ରଭୁ କି ନାଇଁ। ମୋହି ସମୁଝାଇ କହହୁ ସୋଇ ଦେବା, ସବ ତଜି କରହୁଁ ଚରଣ ରଜ ସେବା। କହହୁ ଜ୍ଞାନ ବିରାଗ ଅରୁ ମାୟା, କହହୁ ସୋ ଭଗତି କରହୁ ଯେହି ଦାୟା। ଈଶ୍ୱର ଜୀବ ଭେଦ ପ୍ରଭୁ ସକଲ କହଉଁ ସମୁଝାଇ, ଜାତେ ହୋଇ ଚରଣ ରତି ଶୋକ ମୋହ ଭ୍ରମ ଯାଇ। ଥୋରେ ହିଁ ମହ ସବ କହଉଁ ବୁଝାଇ, ସୁନହୁ ତାତ ମତି ମନ ଚିତ୍ତ ଲାଇ। ମେ ଅରୁ ମୋର ତୋର ତେ ମାୟା, ଯେହି ବସ କୀନେ ଜୀବ ନିକାୟା। ଗୋ ଗୋଚର ଜହ ଲଗି ମନ ଯାଇ, ସୋ ସବ ମାୟା ଜାନେହୁ ଭାଇ। ତେହି କର ଭେଦ ସୁନହୁ ତୁମ ଦୋ, ବିଦ୍ୟା ଅପର ଅବିଦ୍ୟା ଦୋ। ଏକ ଦୁଷ୍ଟ ଅତିଶୟ ଦୁଃଖ ରୂପା, ଯା ବଶ ଜୀବ ପରାଭବ କୂପା। ଏକ ରଚଇ ଜଗ ଗୁଣ ବସ ଯାକେ, ପ୍ରଭୁ ପ୍ରେରିତ ନହି ନିଜ ବଲ ତାକେ। ଜ୍ଞାନ ମାନ ଜହ ଏକ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହି। କହିୟ ତାତ ସୋ ପରମ ବିରାଗୀ, ତୃଣ ସମ ସିଦ୍ଧି ତିନି ଗୁଣ ତ୍ୟାଗୀ। ମାୟା ଈଶ ନ ଆପୁ କହୁଁ, ଜାନ କହିୟ ସୋ ଜୀବ। ବନ୍ଧ ମୋକ୍ଷ ପ୍ରଦ ସର୍ବ ପର, ମାୟା ପ୍ରେରକ ଶିବ। ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ, ବୋଲୋ ଭାଇ ସବ ସନ୍ତନ କି ଜୟ। କାଲି ଆମେମାନେ ଏହି ପ୍ରସଙ୍ଗ ଉପରେ ବିଚାର କରୁଥିଲେ। ଲକ୍ଷ୍ମଣଜୀ ଭଗବାନଙ୍କୁ ଦୁଇଟା କଥା କହୁଛନ୍ତି ଏବଂ ସେ ଦୁଇଟା ଭକ୍ତି ପାଇଁ ଅପରିହାର୍ଯ୍ୟ, ବହୁତ ଆବଶ୍ୟକ। ତ ପ୍ରଥମେ କହିଲେ, ଆପଣ ହେଉଛନ୍ତି ସଚରାଚର ସାଇଁ, ଜଗତର ମାଲିକ, ବିଶ୍ୱେଶ୍ୱର, ଜଗଦୀଶ୍ୱର। ୟାକୁ କୁହାଗଲା ମାହାତ୍ମ୍ୟ ଜ୍ଞାନ। ମାହାତ୍ମ୍ୟ ଜ୍ଞାନ ମାନେ ହେଉଛି ମହିମା, ଶ୍ରେଷ୍ଠତାର ଜ୍ଞାନ। ଭକ୍ତି ପାଇଁ ଏ ବହୁତ ଆବଶ୍ୟକ। ଆମେ ଯାହାର ଭକ୍ତି କରିବା ତା ପ୍ରତି ମୋ ମନ ଭିତରେ ଶ୍ରେଷ୍ଠ ଭାବନା ଥିବା ଦରକାର। ଯଦି ଶ୍ରେଷ୍ଠ ନାହିଁ ତାହେଲେ ସେଠି ଭକ୍ତି ହୁଏନି, ସେଟା ଆସକ୍ତି। ତାଙ୍କ ହିସାବରେ ମୁଁ ପରିଚାଳିତ ହେବା ପରିବର୍ତ୍ତେ ମୋ ହିସାବରେ ତାଙ୍କୁ ପରିଚାଳିତ କରାଏ, ମୋର ସ୍ୱାର୍ଥକୁ ପ୍ରାଧାନ୍ୟ ଦିଏ। ମୁଁ ମୋତେ ହିଁ ଦେଖେ, ମୋର ସୁବିଧା ଦେଖେ। ଯିଏ ନିଜର ସୁବିଧା ଦେଖେ, ନିଜର ସ୍ୱାର୍ଥ ଦେଖେ, ନିଜର ଖୁସି ଦେଖେ, ସେ କେବଳ ଭକ୍ତି ସେବା କରିପାରିବ ନାହିଁ। ଏଣୁ ସେବକ ସିଏ ଯେ ସେବା କରେ। ସେବକ ସୁଖ ଚାହ ମାନ ଭିଖାରୀ। ଗୋଟେ ସେବକ ସୁଖ ଚାହିଁଲେ କେମିତି ହେବ? ନିଜ ସ୍ୱାର୍ଥ ଚାହିଁଲେ କେମିତି ହେବ?
ତେଣୁକରି ପ୍ରଥମେ ଆବଶ୍ୟକ ସିଏ ହେଉଛନ୍ତି ମୋ ଠାରୁ ମହାନ, ଶ୍ରେଷ୍ଠ। ସେ କେଉଁଥିରେ ବି ଶ୍ରେଷ୍ଠ ହେଇପାରନ୍ତି। ଦେଖ, ଜ୍ଞାନରେ ଶ୍ରେଷ୍ଠ, ଅନୁଭୂତିରେ ଶ୍ରେଷ୍ଠ, ବୟସରେ ଶ୍ରେଷ୍ଠ, ମାନ୍ୟତାରେ ଶ୍ରେଷ୍ଠ, ରୂପ ସୌନ୍ଦର୍ଯ୍ୟରେ ଶ୍ରେଷ୍ଠ, ଧନରେ ଶ୍ରେଷ୍ଠ, ବଳରେ ଶ୍ରେଷ୍ଠ। କ'ଣ ନା କ'ଣ ଗୋଟେ ମୁଁ ଯାହାକୁ ମାନୁଛି ସେ ମୋ ଠାରୁ ଶ୍ରେଷ୍ଠ ହେବା ଦରକାର। ଧନରେ ବି ମୋଠୁ ଅଧିକା, ବଳରେ ବି ମୋଠୁ ଅଧିକା, ଜ୍ଞାନରେ ଅଧିକା, ବୟସରେ ଅଧିକା, ଅନୁଭୂତିରେ ଅଧିକା, ସୌନ୍ଦର୍ଯ୍ୟରେ ବି ଅଧିକା। କ'ଣ ତ ଗୋଟେ ଅଧିକା ନ ମାନିଲେ, ମହିମା ନ ଦେଖିଲେ ତା ପାଖରେ ଭକ୍ତି ହେଇପାରିବନି। ପ୍ରଥମେ ଆବଶ୍ୟକ ହେଉଛି ତାକୁ ମୁଁ ଶ୍ରେଷ୍ଠ ବୋଲି, ମୋ ପାଖରୁ ସେ ଶ୍ରେଷ୍ଠ ବୋଲି ଜୀବନରେ ମାନିବି। ଏହା କୁହାଯାଏ ମାହାତ୍ମ୍ୟ ଜ୍ଞାନ, ମହିମା ଜ୍ଞାନ, ଶ୍ରେଷ୍ଠତ୍ୱର ଜ୍ଞାନ। ତାପରେ ଆସିଲା ଯେ ଖାଲି ମହାନତା ଥିଲେ ଭକ୍ତି ହେଇନଥାଏ, ସେ ଶ୍ରେଷ୍ଠ ହେଇଥିଲେ ଭକ୍ତି ହେଇନଥାଏ। ତା ସହିତ ଆବଶ୍ୟକ ହେଉଛି ସମ୍ବନ୍ଧର ଜ୍ଞାନ, ନିଜତାର ଅନୁଭୂତି, ଅପନାପନ। ଏ ଯେଉଁ ନିଜତାର ଅନୁଭୂତି, ସିଏ ମହାନ ଠିକ୍ ଅଛି, ତାଙ୍କ ଜାଗାରେ ସେ ଠିକ୍ ଥିବେ, କିନ୍ତୁ ସେ ମହାନ ବ୍ୟକ୍ତି ଜଣକ ମୋ ସହିତ କିଛି ସମ୍ପର୍କ ଅଛି କି? ତାଙ୍କ ସହିତ ତାଙ୍କର ମୋ ସହିତ କିଛି ସମ୍ବନ୍ଧ ଅଛି କି? ଯଦି ତାଙ୍କର ମୋ ପ୍ରତି ସମ୍ବନ୍ଧ ଅଛି, କ'ଣ ବି ସମ୍ବନ୍ଧ, ସେ ମୋର ପିତା ହେଇପାରନ୍ତି, ମୋର ପୁତ୍ର ହେଇପାରନ୍ତି, ମୋର ପତ୍ନୀ ହେଇପାରନ୍ତି, ମୋର ଦୋସ୍ତ ହେଇପାରନ୍ତି, ମୁଁ ସେବକ, ସିଏ ମୋର ମାଲିକ ସ୍ୱାମୀ ହେଇପାରନ୍ତି, ମୋର ବସ୍ ହେଇପାରନ୍ତି। କ'ଣ ନା କ'ଣ ଗୋଟେ ସମ୍ବନ୍ଧ ଯୋଡ଼ିବାକୁ ପଡ଼ିବ। ଯଦି ସମ୍ବନ୍ଧ ନାହିଁ, ତାହେଲେ ଭକ୍ତି ହେବା ତ ଦୂରେ ଥାଉ, ଜଗତରେ ବି ବ୍ୟବହାର ହେଇପାରିବନି। ମାନେ ବିଚାର କରନ୍ତୁ, ଯେଉଁଠି ସମ୍ବନ୍ଧ ନାହିଁ ସେଠି ବ୍ୟକ୍ତି ଏକୁଟିଆ ଅନୁଭବ କରେ, ଅସହାୟ ଅନୁଭବ କରେ। ମୁଁ ଏକୁଟିଆ, ମୋର ସୁଖରେ ଦୁଃଖରେ କେହି ନାହାନ୍ତି, ତାକୁ କେହି ପଚାରିବା ବାଲା ନାହାନ୍ତି। ଆରେ ଏମିତି ବି ତମ ଦେହ ଠିକ୍ ଅଛି କି ନାହିଁ ଏ ବି କେହି ପଚାରିବେନି, ଖାଇଛ କି ନାହିଁ, ଶୋଷ ହେଉଛି କି ନାହିଁ, ପାଣି ଗ୍ଲାସ୍ ପିଇବ କି, ତାହା ବି କେହି ପଚାରିବେନି। ଜଗତରେ ସାଧାରଣ ବ୍ୟବହାର ବି ହେଇପାରିବନି। ଆପଣ ଭୋକିଲା ରହିବେ, ଶୋଷରେ ରହିବେ, ଅଭାବରେ ରହିବେ, ଅସୁବିଧାରେ ରହିବେ, କେହି ପଚାରିବେନି। ଯେଉଁଠି ସମ୍ବନ୍ଧ ଆସିଯାଏ, ଅପନାପନ ଆସିଯାଏ, ପୁଣି ଆମେ ପଚାରନ୍ତି କ'ଣ, କେମିତି ଅଛନ୍ତି, କ'ଣ କରୁଛନ୍ତି, ପୁଣି ଇତ୍ୟାଦି ଇତ୍ୟାଦି ପଚାରନ୍ତି। ଯେଉଁଭଳି ସମ୍ବନ୍ଧ ସେଇଭଳି ଆମେ ପଚାରନ୍ତି, ସେଇଭଳି ସମ୍ପର୍କ ରଖନ୍ତି। ବହୁତ ଲୋକ କୁହନ୍ତି ଆମେ କାହା ସହିତ ସମ୍ବନ୍ଧ ରଖିବୁ, ଆମ ସହିତ କେହି ରଖୁନାହାନ୍ତି। ଆରେ ତୁମ ସହିତ କିଏ ସମ୍ବନ୍ଧ ରଖିବ, ଆମ ସହିତ କିଏ ରଖୁ ବୋଲି ଆଶା ନ ରଖି ବାସ୍ତବରେ ଆମ ତରଫରୁ ଆମେ ସମ୍ବନ୍ଧ କରିବା ଦରକାର। ଦେଖ, ସୁନ୍ଦରକାଣ୍ଡ ଆମେ ପଢ଼ିଲେ ହନୁମାନଜୀ କ'ଣ କହୁଛନ୍ତି ଯେ ବିଭୀଷଣଜୀ ଜଣେ ଭଦ୍ର ବ୍ୟକ୍ତି, ଜଣେ ସନ୍ଥ ବ୍ୟକ୍ତି, ଜଣେ ଶ୍ରେଷ୍ଠ ବ୍ୟକ୍ତି, ଜଣେ ମହାନ ବ୍ୟକ୍ତି, ତାଙ୍କ ସହିତ ମୋତେ ସମ୍ବନ୍ଧ ରଖିବା ଦରକାର। ଏହି ସନ ହଠ କରି କରଉଁ ପହଚାନି, ସାଧୁ ତେ ହୋଇ ନ କାରଜ ହାନି। ମୋ ଆଡ଼ୁ ମୁଁ ହଠ କରିକି ମୁଁ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବି। ଏଣୁ ଆମ ତରଫରୁ ଯଦି ଆମେ କାହା ସହିତ ସମ୍ବନ୍ଧ ଯୋଡ଼ିଲେ, ଲୋକମାନେ ପୁଣି ତାଙ୍କ ତରଫରୁ ସମ୍ବନ୍ଧ ଯୋଡ଼ିବେ। କିନ୍ତୁ ଆମ ଭିତରେ ଅହଙ୍କାର ଅଛି, ମୁଁ କାହିଁକି ପଚାରିବି, ମୁଁ କାହିଁକି ସମ୍ବନ୍ଧ ଯୋଡ଼ିବି। ଏଣୁକରି କୁହାଗଲା, ଯଦି ପ୍ରଥମେ ଆମେ ମାହାତ୍ମ୍ୟ ଦେଖିବା, ମହିମା ଦେଖିବା, ମୋ ଠାରୁ ଅନ୍ୟକୁ ଶ୍ରେଷ୍ଠ ବୋଲି କୌଣସି ସନ୍ଦର୍ଭରେ ମାନିପାରିବା, ତାହେଲେ ମୋ ଜୀବନରେ ଅହଙ୍କାର କମ୍ ହୁଏ। ଫାଷ୍ଟ ହେଉଛି ଅହଙ୍କାର କମ୍ କରିବା। ଏବଂ ଅହଙ୍କାରୀ ବ୍ୟକ୍ତି କାହାକୁ ଶ୍ରେଷ୍ଠ ମାନିପାରେନି, ନା ଜ୍ଞାନରେ ମାନେ, ନା ଧନରେ ମାନେ, ନା ସୌନ୍ଦର୍ଯ୍ୟରେ ମାନେ, ନା ଧନରେ ମାନେ। ତେଣୁ ଅହଙ୍କାର ନଷ୍ଟ ହେବ ଯଦି ମୁଁ କାହାକୁ ଶ୍ରେଷ୍ଠ ବୋଲି ମାନେ, ତ ସମ୍ବନ୍ଧ ତିଆରି ହେଇଯିବ, ମୋ ତରଫରୁ ମୁଁ ସମ୍ବନ୍ଧ କରିବି। କିନ୍ତୁ ଆମେ ତ କରିବାନି, ଆମେ ଆଶା ରଖିବା, ଇଏ ପୁଣି ହେଇପାରେନି। ଫାଷ୍ଟ ହେଉଛି ଦବା, ଗିଫ୍ଟ ଦିଅ, କ'ଣ ଗୋଟେ ଦିଅ, ତାପରେ ରିଟର୍ଣ୍ଣ ଆସିବ। ସିଏ ନଦେଲେ ବି ଆଉ କେଉଁଠୁ ଗୋଟେ ଆସିବ।
ଏଣୁ ଇଏ ହେଉଛି ସମ୍ବନ୍ଧ। ଦୁନିଆରେ ତ କେତେ ପ୍ରକାର ସମ୍ବନ୍ଧ ଅଛି। ଯେଉଁଠି ସମ୍ବନ୍ଧ ହେଲା ସେଇଠି ପୁଣି ଆମ ଭିତରେ ଭାବ ଆସେ, ଭକ୍ତି ଆସେ, ଶ୍ରଦ୍ଧା ଆସେ। ହୃଦୟରେ ଶ୍ରଦ୍ଧା ଜନ୍ମ ନିଏ, ଭାବନା ଆସେ, ଭକ୍ତି ଆସେ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ସବୁଠାରୁ ଶ୍ରେଷ୍ଠ ସମ୍ବନ୍ଧ କ'ଣ? ସବୁଠାରୁ ଶ୍ରେଷ୍ଠ ସମ୍ବନ୍ଧ ହେଉଛି ଗୁରୁ ଶିଷ୍ୟର ସମ୍ବନ୍ଧ। ଦୁନିଆର ସମ୍ବନ୍ଧ ହେଉଛି ସାଂସାରିକ ସମ୍ବନ୍ଧ। ଗୁରୁ ଶିଷ୍ୟ ସମ୍ବନ୍ଧ ଧନକୁ ନେଇକିନି ନୁହେଁ, ଶରୀରକୁ ନେଇକିନି ନୁହେଁ, ବନ୍ଧୁବାନ୍ଧବ ପୁଅ ଝିଅ ବାହାଘର ଯୋଗୁଁ ନେଇକିନି ନୁହେଁ। ତାଙ୍କଠୁ ମୁଁ ଜ୍ଞାନ ଚାହେଁ। ତେଣୁ ଯାହା ପାଖରୁ ମୁଁ ଜ୍ଞାନ ଚାହିଁଲି ସିଏ ହେଲେ ମୋର ଗୁରୁ। ଶିଷ୍ୟ କ'ଣ? ଶିଷ୍ୟ ତ ଗୋଟେ ସମ୍ବନ୍ଧର ନାଁ ନା। ଗୁରୁ ଶବ୍ଦ କ'ଣ? ଗୋଟେ ସମ୍ବନ୍ଧର ନାଁ। ସାଧୁ ପ୍ରଥମ ଭଗତି ସନ୍ଥନ କର ସଙ୍ଗା। ସତ୍ସଙ୍ଗରେ ବସିବା ହେଉଛି ପ୍ରଥମ ଭକ୍ତି। ତୃତୀୟ ଭକ୍ତିରେ କ'ଣ କୁହାଯାଇଥିଲା? ଗୁରୁପଦ ପଙ୍କଜ ସେବା। ଆଚ୍ଛା, ସତ୍ସଙ୍ଗ ଆଉ ଗୁରୁ ସଙ୍ଗ ଭିତରେ ତ ଫରକ ଥିଲା ନା? ଅନେକ ସନ୍ଥମାନଙ୍କ ପାଖରୁ ଶୁଣୁ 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 କେଉଁଠି ଗୋଟେ ଜାଗାରେ ମୋର ଗୁରୁ ଭାବନା ଦୃଢ଼ ହେବ। ଯଦି ଗୁରୁ ଭାବନା ଦୃଢ଼ ହୁଏ, ପୁଣି ସମ୍ବନ୍ଧ ତିଆରି ହେବ। ତାହେଲେ ମୋତେ ବି ଆଧ୍ୟାତ୍ମିକ ଜଗତରେ ଅସହାୟ ଲାଗିବନି, ଏକୁଟିଆ ଲାଗିବନି। ମୁଁ ଜପ କଲେ ହେଉନି, ଧ୍ୟାନ କଲେ ରହୁନି, ମୋ ମନ ଭଗବାନଙ୍କ ଆଡ଼କୁ ଯାଉନି, କିଏ ଉତ୍ତର ଦେବ? ଯାହା ପ୍ରତି ମୋର ସମ୍ବନ୍ଧ ଥିବ ସେ ହିଁ ମୋତେ ଆଧ୍ୟାତ୍ମିକରେ ଆଗକୁ ବଢ଼େଇବ। ମୋ ପ୍ରଶ୍ନର ଉତ୍ତର କିଏ ଦେବ? ଯାହା ସହିତ ମୋର ଗୁରୁ ସମ୍ବନ୍ଧ ଥିବ। କିନ୍ତୁ ଆମେ ତ କ'ଣ କଲେ ନା କେବଳ ଶ୍ରବଣ ଯାକେ ରହିଯାଉଛେ, ପ୍ରଥମ ଭକ୍ତିରେ ରହୁଛେ, କିନ୍ତୁ ତୃତୀୟ ଭକ୍ତିକୁ ଆମେ ଯାଇପାରୁନେ। ଏଣୁ ସମ୍ବନ୍ଧ ଏଠି ଲକ୍ଷ୍ମଣଜୀ ଭଗବାନଙ୍କ ସହିତ ରଖୁଛନ୍ତି। ମୁଁ ପୁଛଉଁ, ମୁଁ ଜିଜ୍ଞାସା କରୁଛି, ମୁଁ ପଚାରୁଛି, ଆପଣ ହେଲେ ମୋର ଗୁରୁ ଓ ଭାଇ ଆମର ଇଏ ହେଉଛି କ'ଣ ଲୌକିକ ସମ୍ବନ୍ଧ ଇଏ, କିନ୍ତୁ ଆପଣ ଭାଇ ସାଥେ ସାଥେ ମୋର ଗୁରୁ ବି, ଇଏ ହେଉଛି ମୋର ମୁଖ୍ୟ ସମ୍ବନ୍ଧ। କାହିଁକିନା ସେ ଆଧ୍ୟାତ୍ମିକ ପ୍ରଶ୍ନ ନେଇକିନା ଆସୁଛନ୍ତି। ତାହେଲେ ବ୍ୟକ୍ତିକୁ ସାଧନା କ୍ଷେତ୍ରରେ, ଭଗବାନଙ୍କ ମାର୍ଗରେ ଆଗକୁ ବଢ଼ିବା କ୍ଷେତ୍ରରେ ଅସହାୟ ଏକୁଟିଆ ଅନୁଭବ ହୁଏନି, ସେ ଭଟକେନି, ଭ୍ରମିତ ହୁଏନି, କନଫ୍ୟୁଜନରେ ପଡ଼େନି, ସେ ଆଗକୁ ମାଡ଼ି ଚାଲେ। ନହେଲେ ଆମେ ତ କେତେ ପଢ଼ୁଛେ, କେତେ କ'ଣ କରୁଛେ, କିନ୍ତୁ କିଛି ଜ୍ଞାନ ହେଉଛି, କିଛି ପରିବର୍ତ୍ତନ ହେଉଛି? ଶ୍ରବଣ କରିବା ଅଲଗା ଏବଂ ଶୁଣିବା ହେଉଛି ଅଲଗା। ଶ୍ରବଣ କରିବା ପାଇଁ ସମ୍ବନ୍ଧ ଦରକାର, ଶ୍ରଦ୍ଧା ଦରକାର। ଯେଉଁଠି ନିଜର ସମ୍ବନ୍ଧ ଆସେ ସେଇଠି ଶ୍ରଦ୍ଧା ଦୃଢ଼ ହୁଏ। ଶ୍ରଦ୍ଧା ମାନେ କ'ଣ? ପ୍ରମାଣ ବୁଦ୍ଧି। ଏ ପଏଣ୍ଟକୁ ମନେ ରଖନ୍ତୁ, ପ୍ରମାଣ ବୁଦ୍ଧି। ଯଦି ମୋର ଗୁରୁଙ୍କ ପ୍ରତି ପ୍ରମାଣ ବୁଦ୍ଧି ନାହିଁ ତାଙ୍କ ବାକ୍ୟରେ, ତାହେଲେ ମୁଁ ଆଧ୍ୟାତ୍ମିକ ଅନୁଭୂତି କରିପାରିବିନି। ଆଧ୍ୟାତ୍ମିକ ମୋର ଗୋଟେ ବୌଦ୍ଧିକ ବିଳାସ ହେଇକିନି ରହିଯିବ। ବୁଦ୍ଧି କ୍ଷେତ୍ରରେ ଯେମିତି ମୋର ଶାବ୍ଦିକ ଜ୍ଞାନ ବଢ଼ିଲା, ବାସ୍ ଇଏ କ'ଣ କଲା, ମୋ ବୁଦ୍ଧିରେ ଜାନକାରୀ ବଢ଼େଇଲା। ୟାକୁ ତ ଆଧ୍ୟାତ୍ମିକତା କୁହାଯାଏନି। ଆଧ୍ୟାତ୍ମିକତା ହେଉଛି ଗୋଟେ ଅନୁଭୂତି। ଯେମିତି ଭୋକ ଶୋଷ ଅନୁଭୂତି, ସେମିତି ନିର୍ଭୟତାର ଅନୁଭୂତି, ପୂର୍ଣ୍ଣତାର ଅନୁଭୂତି, ଶାନ୍ତର ଅନୁଭୂତି। ଇଏ ଯେତେବେଳେ ଗୁରୁଙ୍କ ବଚନରେ ବିଶ୍ୱାସ ଆସେ, ଶ୍ରଦ୍ଧା ଆସେ, ସେତେବେଳେ ସାଧନାରେ ପ୍ରଗତି ହୁଏ ଏବଂ ଏ ଅନୁଭୂତି ହୁଏ। ଦେଖନ୍ତୁ, ଜ୍ଞାନ ପାଇବା ପାଇଁ ହେଲେ ତ ଗୁରୁ ଜରୁରୀ। ଆଚ୍ଛା, କାହିଁକି ନା ନିଜ ବୁଦ୍ଧିରେ ଆମେ କ'ଣ ଜ୍ଞାନ ପାଇପାରିବା କି? ଏ ବିଚାର କର, ନିଜ ବୁଦ୍ଧିରେ ତ ଜ୍ଞାନ କେବେ ହେଲେ ହେଇପାରୁନି, କାହିଁକିନା ମୋ ବୁଦ୍ଧି ପ୍ରମାଣ ନୁହେଁ। ଆଜି ଗୋଟେ ବିଷୟ ବୁଦ୍ଧି ଅଛି, ଇଏ ଘଡ଼ି ଘଡ଼ିକି ଆମେ ବୁଦ୍ଧି ବଦଳୁଛି, କେତେବେଳେ ଏଇଟାକୁ ଠିକ୍ ମାନୁଛେ, କେତେବେଳେ ସେଇଟାକୁ ଆଉ ଗୋଟେ ଠିକ୍ ମାନୁଛେ। ତ ଜୀବନରେ ତ ବୁଦ୍ଧି ବଦଳୁଛି ସବୁବେଳେ। ଆଚ୍ଛା, ସେଇଭଳି ଶାସ୍ତ୍ରକୁ ଆମେ ପଢ଼ିକିନି ଜାଣିପାରିବା କି? କାହିଁକିନା ଶାସ୍ତ୍ର ତ ଗୋଟେ ହେଉଛି ଜଡ଼ ଅମୂର୍ତ୍ତ ପଦାର୍ଥ। ମୁଁ ଯଦି ଉଲ୍ଟା ଅର୍ଥ କରିବି, ଉଲ୍ଟା ବୁଝିବି, ତାହେଲେ ଶାସ୍ତ୍ର ମୋତେ କେହି ମନା କରିଛି କି ନା ଏଇଟା ଏମିତି ଅର୍ଥ ହେବନି, ସେମିତି ହେବ? ମୋତେ ଯେଉଁଭଳି ସୁହେଇଲା ମୁଁ ସେଇଭଳି ତାକୁ ବୁଝିଲି, ଏଥିରେ କ'ଣ ଜ୍ଞାନ ହେବ କି?
ଏଣୁ ଶାସ୍ତ୍ର ପଢ଼ିକିନା ଆମେ ଜ୍ଞାନ ପାଇବାନି, ନିଜ ବୁଦ୍ଧିରେ ବି ଜ୍ଞାନ ପାଇବାନି, ତାହେଲେ କେମିତି ଜ୍ଞାନ ପାଇବା? ଦେଖ, ଏ କଥା ଗୀତାରେ କୁହାହେଇଛି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। କିନ୍ତୁ ପ୍ରଣିପାତ, ବିନମ୍ର ପୂର୍ବକ, ସେବା ପୂର୍ବକ ପ୍ରଶ୍ନ କର। ଲକ୍ଷ୍ମଣଜୀ ଭଗବାନଙ୍କର ସେବା ବି କରୁଛନ୍ତି, ବିନମ୍ରତା ବି ଅଛି ଏବଂ ପ୍ରଶ୍ନ ବି କରୁଛନ୍ତି। ଉପଦୀକ୍ଷନ୍ତି ତେ ଜ୍ଞାନ, ତାହେଲେ ଜ୍ଞାନୀମାନେ ଆମକୁ ଉପଦେଶ ଦେବେ। ଏ ଉପଦେଶ ଆମେ ପାଇବାର ଯୋଗ୍ୟତା, ଏ ଉପଦେଶ ପାଇବାର ଅଧିକାରତା ଆମ ଭିତରେ ଆସିଲା। ମୁଁ ଏବେ ପଚାରି ପାରିବି, ମୁଁ ଏବେ ଶୁଣିପାରିବି, ଶ୍ରବଣ କରିପାରିବି। କିନ୍ତୁ ସବୁ ଶୁଣିବାରେ କ'ଣ ଆମର ଜ୍ଞାନ ହେଇଯାଉଛି କି? ଯାହା ମୁଁ ଶୁଣିଲି ତାହା ମୋ ହୃଦୟରେ ପ୍ରବେଶ କରିବ, ତାକୁ ମୁଁ ହଜମ କରିବି, ତାକୁ ମୁଁ ଅନୁଭବ କରିବି। ଏ ତ ଆଧ୍ୟାତ୍ମିକ ଜ୍ଞାନ, ଏ ସାଂସାରିକ ଜ୍ଞାନ ନୁହେଁ। ଏ ମୋର ବୌଦ୍ଧିକ ପର୍ଯ୍ୟନ୍ତ ସୀମିତ ରହିଲେ ମୋର ଅହଙ୍କାରକୁ ବଢ଼େଇ ଦେବ। ଯଦି ମୋତେ ଅନୁଭୂତି ହେବ, ମୋର ଅହଙ୍କାରକୁ ନଷ୍ଟ କରିଦେବ, ବ୍ୟକ୍ତିତ୍ୱକୁ ନଷ୍ଟ କରିଦେବ, ଦୁଃଖକୁ ନଷ୍ଟ କରିଦେବ। ଏଣୁ ସେଇ ଭଗବତ ଗୀତାରେ ଆଉ ଗୋଟେ କଥା କୁହାହେଉଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂୟତେନ୍ଦ୍ରିୟ। ଏ ବାକ୍ୟକୁ ଭୁଲିଗଲେ ହେବନି। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଭଗବାନ କହିନାହାନ୍ତି ଉପଦେଶ ଶୁଣିଲେ ଜ୍ଞାନ ହୁଏ। ଉପଦେଶ ଶୁଣିଲେ ଜାନକାରୀ ବଢ଼େ, ପ୍ରବଚନ ଶୁଣିଲେ ଜାନକାରୀ ବଢ଼େ। ଏଠି ଜ୍ଞାନ ମାନେ କ'ଣ? ଅପରୋକ୍ଷ ଜ୍ଞାନ, ଅନୁଭୂତି ଜ୍ଞାନ। ଅନୁଭୂତି ଜ୍ଞାନ ପାଇଁ ମୋତେ ସମ୍ବନ୍ଧ ପୂର୍ବକ, ବରଣ ପୂର୍ବକ, ଶ୍ରେଷ୍ଠତା ମାନିବା ସହିତ ଯଦି ମୁଁ ଶ୍ରବଣ କରେ, ସାଧନା କରେ, ତାହେଲେ ଯାଇ ମୋତେ ଅନୁଭୂତି ହେବ। ଏଇଟା ଏଇ କଥା କୁହାହେଉଛି। ଯଦି ଗୁରୁ ଭାବନା ଆସିଯାଏ, ପୁଣି ସେଥିରେ ବିଶ୍ୱାସ ଜମିଯାଏ ତାଙ୍କ ବଚନରେ। ବିଶ୍ୱାସ କ'ଣ? ଗୁରୁ ବେଦାନ୍ତ ବାକ୍ୟାଦିଷୁ ବିଶ୍ୱାସ। ଶାସ୍ତ୍ରସ୍ୟ ଗୁରୁବାକ୍ୟସ୍ୟ ସତ୍ୟାବବୁଦ୍ଧ୍ୟାଧାରଣା, ସତ୍ୟ ବୁଦ୍ଧ୍ୟାବଧାରଣା ଇତି ଶ୍ରଦ୍ଧା। ଦୁଇଟା ଜିନିଷ କୁହାଗଲା, ଶାସ୍ତ୍ର ଏବଂ ଗୁରୁ। ଗୁରୁ ବେଦାନ୍ତ ଖାଲି କୁହାହେଉନି ଶାସ୍ତ୍ରକୁ ସତ୍ୟ ମାନିବା। ଶାସ୍ତ୍ର ସତ୍ୟ, କିନ୍ତୁ ଶାସ୍ତ୍ରକୁ ମୁଁ ବୁଝିବି କେମିତି? ମୋତେ ବୁଝେଇବ କିଏ? ଶାସ୍ତ୍ରର ଯିଏ ସାକାର ରୂପ ସେ ଗୁରୁ। ଏଣୁ ଗୁରୁ ଆଉ ଶାସ୍ତ୍ର ଦୁଇଟାକୁ ଯେତେବେଳେ ମୁଁ ସତ୍ୟ ବୋଲି ମାନିପାରିଲି, ସେତିକି ବେଳେ ସେ ଜ୍ଞାନ ମୋ ଭିତରେ ପ୍ରଭାବ ପକାଇବ, ପ୍ରଭାବିତ ହେବ। କିନ୍ତୁ ଆମମାନଙ୍କ ଇଏ ବହୁତ କଠିନ ଜିନିଷ। କେବଳ ୟାକୁ ଆମେ ସିଦ୍ଧାନ୍ତ ତ ଜାଣୁଛେ, ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଏତିକି ପୁଣ୍ୟ ସଞ୍ଚୟ ହେଇନି, ସେଇ ପର୍ଯ୍ୟନ୍ତ ଗୁରୁଙ୍କ ପ୍ରତି ଆମ ମନ ଭିତରେ ମଣିଷ ଭାବନା ଆସେ, ଆରେ ମୁଁ ବି ଯେମିତି, ସିଏ ବି ସେମିତି। କିନ୍ତୁ ଯେତିକି ଯେତିକି ମୁଁ ସାଧନାରେ ଆଗକୁ ବଢ଼େ, ମୋର ହୃଦୟ ଶୁଦ୍ଧ ହୁଏ। ସମୟ ଲାଗିବ, ବହୁ ନାମ ଜନ୍ମ ନାମ ଅନ୍ତେ, ବହୁତ ସମୟ ଲାଗିବ। ତାପରେ ଧୀରେ ଧୀରେ ନାଇଁ ନାଇଁ, ଗୁରୁ ମନୁଷ୍ୟ ନୁହନ୍ତି, ଶାସ୍ତ୍ରର ସାକାର ରୂପ, ଦେହଧାରୀ ରୂପ, ବାସ୍। ଏଣୁକରି ଗୁରୁଙ୍କ ବାକ୍ୟରେ ଶ୍ରଦ୍ଧା, ଶାସ୍ତ୍ରର ବଚନରେ ଶ୍ରଦ୍ଧା, ତାହେଲେ ଯାଇ ବ୍ୟକ୍ତିକୁ ଜ୍ଞାନ ହୁଏ। ଜ୍ଞାନ ହୁଏ ମାନେ କ'ଣ? ଅନୁଭୂତି ହୁଏ। ଏଠି ଯେତେବେଳେ ବି ଆଧ୍ୟାତ୍ମିକ ଜଗତରେ ଆପଣ ଜ୍ଞାନ କଥା କହିବେ, ସେତିକିବେଳେ ଅନୁଭୂତି, ବାସ୍। ଯାହା କୁହାଗଲା ତାକୁ ମୁଁ, ଯାହାକୁ ଆପଣ କହିବେ ସେଲ୍ଫ ରିଅଲାଇଜେସନ୍, ଆତ୍ମାନୁବୋଧ, ଆତ୍ମାନୁଭୂତି, ସତ୍ୟାନୁଭୂତି ପୁଣି ମୋତେ ହୁଏ। ତ ଇଏ ବହୁତ ଜରୁରୀ ଜାଣିବାର ଥିଲା ଦୁଇଟା ଜିନିଷ। ଗୋଟେ ହେଉଛି ମହିମା ଜ୍ଞାନ, ଗୋଟେ ହେଉଛି ସମ୍ବନ୍ଧର ଜ୍ଞାନ। ଏବଂ ସବୁଠାରୁ ଶ୍ରେଷ୍ଠ ସମ୍ବନ୍ଧ ହେଉଛି ଗୁରୁ ଶିଷ୍ୟର ସମ୍ବନ୍ଧ। ସାଧୁ ସେ ହେଲେ ଅଲଗା, ଯେତେବେଳେ ସମ୍ବନ୍ଧ ରୁହେ ସେତେବେଳେ ସେ ଗୁରୁ ହେଇଯାଏ, ସେତେବେଳେ ମୁଁ ଶିଷ୍ୟ ହେଇଯାଏ। ଏବେ ଲକ୍ଷ୍ମଣଜୀ ଭଗବାନଙ୍କୁ ବରଣ କରୁଛନ୍ତି, ସ୍ୱୀକାର କରୁଛନ୍ତି ଏବଂ ନିଜର ଆଧ୍ୟାତ୍ମିକ ଗୁରୁ ବୋଲି ମାନୁଛନ୍ତି। ମେ ପୁଛଉଁ ନିଜ ପ୍ରଭୁ କି ନାହିଁ। ଆଚ୍ଛା, ଏଇ ତ ଆମେ ଏବେ ଆଗକୁ ବଢ଼ିବା। ତେବେ ଜଣେ ଆଧ୍ୟାତ୍ମିକ ଗୁରୁ ପାଖରେ ପହଞ୍ଚି କେଉଁଭଳି ଭାବରେ ପ୍ରଶ୍ନ ପଚରାଯାଏ, ଇଏ ଆମେ ଲକ୍ଷ୍ମଣଙ୍କଠୁ ଶିଖିବା ଦରକାର। କେଇବାର ଆମେ ଜଣେ ସନ୍ଥଙ୍କ ପାଖରେ ପହଞ୍ଚି ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖରେ ପହଞ୍ଚି ଆମେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରନ୍ତି, ସାଂସାରିକ ପ୍ରଶ୍ନ ପଚାରନ୍ତି। ମୋ ପିଲା ଛୁଆ ଏଇଭଳି, ମୋର ବେପାର ଏଇଭଳି, ମୋର ଘର ଏଇଭଳି, ବହୁତ ସାଂସାରିକ କଥା ଆଲୋଚନା କରନ୍ତି। ନହେଲେ ନାହିଁ ଆମେ ବ୍ୟକ୍ତିଗତ ସବୁ ସମ୍ପର୍କ ବିଷୟରେ ପଚାରନ୍ତି। ଆପଣଙ୍କ ଘର କେଉଁଠି ଥିଲା, ଆପଣଙ୍କର ଘରେ କିଏ କିଏ ସବୁ ପିତାମାତା ଅଛନ୍ତି, କେତେ ଭାଇ ଭଉଣୀ, ଏସବୁ ଆଲତୁ ଫାଲତୁ ସବୁ ପ୍ରଶ୍ନ ପଚାରନ୍ତି, ଯାହାର କିଛି ମାନେ ହିଁ ନାହିଁ। ଆପଣ ଏହା ପୂର୍ବରୁ କ'ଣ କରୁଥିଲେ? ଆରେ ତୋର ଜାଣିଲେ କ'ଣ ହେବ? ଆସିଛେ ଆମେ କ'ଣ ପାଇଁ? ଏଇଟା କେଉଁଠି ଦେଖାଯାଏ? ଯେଉଁଠି ଆମେ ଦୁନିଆରେ ବନ୍ଧୁବାନ୍ଧବ କରୁଛେ, ପୁଅ ଝିଅ ବାହାଘର କରିବା, ସେଇଠି ସବୁ ଖୋଜିବା। ଏଠି ତ ଆମର ସାଂସାରିକ ସମ୍ବନ୍ଧ ନାହିଁ, ଆମେ ଜ୍ଞାନ ପାଇଁ ଆସିଛେ। ଏଣୁ ଆମକୁ ଜିଜ୍ଞାସା କରିବାର ଅଛି। ଏଣୁ ଏଠି ଲକ୍ଷ୍ମଣଜୀ କ'ଣ ପଚାରୁଛନ୍ତି? ମୋହି ସମୁଝାଇ କହଉ ସୋଇ ଦେବା, ଆପଣ ମୋତେ ବୁଝେଇକିନି କୁହନ୍ତୁ। ଏ କୌଣସି ନାହିଁ ଯେ ସିଲାବସ୍ ଆପଣ ସାରିଦେବେ। ଏବେ ବିଲକୁଲ ଏକାନ୍ତ ଜାଗା, ଜଙ୍ଗଲରେ ଭଗବାନ ଏବେ 14 ବର୍ଷ ପାଇଁ ଅଛନ୍ତି, ସମୟ ହିଁ ସମୟ। ଏଣୁ ଆପଣ ନୁହେଁ ଯେ ଏତେ ଜଲ୍ଦି ସାରି ଦିଅନ୍ତୁ, ଏଣୁ ଆପଣ ବୁଝେଇକିନି କୁହନ୍ତୁ। କ'ଣ ବୁଝେଇକିନି କହିବେ? କହିଲେ ଏମିତି ବୁଝେଇକିନି କହିବେ ଯାହାର ପରିଣାମ ହେବ ମୁଁ ଆପଣଙ୍କର ଚରଣରେ ସେବା କରିବି। ଏଣୁ କ'ଣ କହୁଛନ୍ତି? କହୁ ଜ୍ଞାନ ବିରାଗ ଅରୁ ମାୟା, କହଉ ସୋ ଭଗତି କରହୁ ଯେହି ଦାୟା। ଇଏ ହେଉଛି ଲକ୍ଷ୍ମଣଜୀଙ୍କର ପ୍ରଶ୍ନ। ଭଗବାନ ଆପଣ ଜ୍ଞାନ ବିଷୟରେ ଟିକେ ବୁଝେଇକିନି କୁହନ୍ତୁ। ମାନେ ଜ୍ଞାନ, ବାସ୍ତବ ଜ୍ଞାନ କାହାକୁ କୁହାଯାଏ? ଜ୍ଞାନର ଲକ୍ଷଣ କ'ଣ? ଜ୍ଞାନ ପାଇଗଲା ପରେ ଜ୍ଞାନ ନରାଣାମ ଅଧିକ ବିଶେଷ। ଯଦି ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରେ, ତା ଜୀବନରେ ସାର୍ଥକତା ପଳେଇ ଆସେ, ପୂର୍ଣ୍ଣତା ପଳେଇ ଆସେ, କୃତକୃତ୍ୟତା ଆସିଯାଏ। ତ ସେ ଜ୍ଞାନ କ'ଣ? ଏମିତି ତ ପଚାରିଲେ ଜ୍ଞାନ କ'ଣ, ଆମେ କ'ଣ କହିବା? ସ୍କୁଲ କଲେଜରେ ପଢ଼, ବଡ଼ ବଡ଼ ଡିଗ୍ରୀ ହାସଲ କର, ସାର୍ଟିଫିକେଟ୍ ହାସଲ କର, ଇଏ ହେଇଗଲା ଜ୍ଞାନ। ୟାକୁ ତ ହିଁ ଆମେ ଜ୍ଞାନ ବୋଲି କହିବା। ଜଣେ ବଢ଼ିଆ ଭାଷଣ ଦେଉଛି, ଇଏ ବହୁତ ବଡ଼ ଜ୍ଞାନୀ। ଜଣେ ଭଲ ପ୍ରବଚନ ଦେଉଛି, ଓ ବହୁତ ବଡ଼ ଜ୍ଞାନୀ। ଜଣେ ଭଲ ଶାସ୍ତ୍ର ବହି ଲେଖୁଛି, ଇଏ ବହୁତ ବଡ଼ ଜ୍ଞାନୀ। ଆଉ କେତେ ଜିନିଷ ମୁଖସ୍ଥ ଅଛି, ଏ ବହୁତ ବଡ଼ ଜ୍ଞାନୀ। ଦେଖ, କିନ୍ତୁ ଇଏ ଜ୍ଞାନ ନୁହେଁ, ଇଏ ହେଉଛି ବାସ୍ତବରେ କ'ଣ କହିଲେ? ଇଏ ହେଉଛି ନାମ, ଉପାଧି, ନାମୀ ନୁହେଁ। ତ ଜ୍ଞାନ କ'ଣ? ଯେମିତି ନାରଦଜୀ ଯାଇକିନି ପହଞ୍ଚୁଛନ୍ତି ତାଙ୍କ ଭାଇଙ୍କ ପାଖରେ, କହିଲେ ମୋ ମନରେ ଦୁଃଖ ଅଛି, ମୋ ଦୁଃଖ ଦୂର କର, ମୋତେ ଜ୍ଞାନ ପ୍ରଦାନ କର, ମୋ ମନର ଦୁଃଖ ଦୂର କର। ତ ଏବେ ଇଏ ତାଙ୍କ ଭାଇ ସନତ କୁମାର ଆଦି ପଚାରିଲେ, ତୁମେ କ'ଣ କ'ଣ ସବୁ ଜ୍ଞାନ ପାଇଛ? ସେ କହିଲେ ସଙ୍ଗୀତ, ସାହିତ୍ୟ, ବାଦ୍ୟ, ଅର୍ଥବିଦ୍ୟା, ରାଜନୀତି ବିଦ୍ୟା, ଯେତେ ସବୁ ଲୌକିକ ଜ୍ଞାନ କହିଦେଲେ। ସନତ କୁମାର କହିଲେ ଏ ତ ଜ୍ଞାନ ନୁହେଁ, ଏ ତ ନାମ। ଏ ଗଣିତର ଜ୍ଞାନ, ସାହିତ୍ୟର ଜ୍ଞାନ, କାହାର ଜ୍ଞାନ ଏଇଟା? ତ ବାସ୍ତବରେ ବାସ୍ତବ ସିଏ ହେଉଛି ଜ୍ଞାନ, ଯେଉଁଟା କାହାର ନୁହେଁ, ନିଜର ଜ୍ଞାନ। ଆତ୍ମଜ୍ଞାନ ହିଁ ଜ୍ଞାନ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନାମ। ଯେଉଁ ବିଦ୍ୟାକୁ ଜାଣିଲେ ଜୀବନରେ ପୂର୍ଣ୍ଣତା ଆସେ, ଧନ୍ୟତା ଆସେ, କୃତକୃତ୍ୟତା ଆସେ। ୟସ୍ମିନ୍ନୋ ଭଗବାନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ଯାହାକୁ ଜାଣିଲା ପରେ ବ୍ୟକ୍ତି ସବୁକିଛି ଜାଣିଯାଏ। ଇଏ ହେଉଛି ଜ୍ଞାନ। କ'ଣ ସେ ଜ୍ଞାନ? ଗୀତାରେ କୁହାହେଉଛି ୟଜ୍ଜ୍ଞାତ୍ୱା ନେହ ଭୂୟୋନ୍ୟତ୍ ଜ୍ଞାତବ୍ୟମ୍ ଅବଶିଷ୍ୟତେ। ମୁଁ ଯେଉଁଟା ଜାଣିଗଲା ପରେ ମୋତେ ଆଉ କିଛି ଜାଣିବା ପାଇଁ ବାକି ରହିବନି, ସେ ସବୁକିଛି ଜାଣିଗଲା। ଏଇ ଜ୍ଞାନ ଦ୍ୱାରା ହିଁ ଆମ ଜୀବନରେ ପୂର୍ଣ୍ଣତା ଆସେ। ନହେଲେ ଦୁନିଆର ଯେଉଁ ଜ୍ଞାନ, ସାହିତ୍ୟର ଜ୍ଞାନ, ଆରେ ସାହିତ୍ୟ ଗୋଟେ ବିଷୟ, ଗୋଟେ ନାମ, ତାର ଜ୍ଞାନ ଆମେ ପାଇଲେ। ଶରୀରର ଜ୍ଞାନ, ମେଡ଼ିକାଲ ସାଇନ୍ସ, ଶରୀର ଗୋଟେ ବିଷୟ, ତାର ଜ୍ଞାନ ଆମେ ପାଇଲେ। ଏ ତ ଔପାଧିକ ଜ୍ଞାନ ହେଇଗଲା ନା। ଶରୀର ଉପାଧି, ତାର ଜ୍ଞାନ ପାଇଲେ। ମନ ଉପାଧି, ଆମେ ମନସ୍ତତ୍ତ୍ୱବିତ ହେଇଗଲେ, ସାଇକୋଲୋଜି ଆମେ ପଢ଼ିଦେଲେ ନା। ଏଇ ଜ୍ଞାନ ଆମକୁ ଦରକାର ନାହିଁ, ଏଇ ଜ୍ଞାନରେ ପୂର୍ଣ୍ଣତା ଆସେନି। ସିଏ ହେଉଛି ଜୀବିକା ଜ୍ଞାନ, ଜୀବନ ବଞ୍ଚିବା ପାଇଁ ଜ୍ଞାନ।
କିନ୍ତୁ ଜୀବନ ଜ୍ଞାନ ହିଁ ବାସ୍ତବରେ ଜ୍ଞାନ, ଯେଉଁ ଜ୍ଞାନ କି ଆମ ଜୀବନରେ ପୂର୍ଣ୍ଣତା ଆଣେ। ଜ୍ଞାନ ହେଲା ଦୁଇ ପ୍ରକାର, ଗୋଟେ ହେଲା ଜୀବିକା ଜ୍ଞାନ, ଗୋଟେ ହେଲା ଜୀବନ ଜ୍ଞାନ। ଅପରାବିଦ୍ୟା, ପରାବିଦ୍ୟା। ଜୀବନ ବିଦ୍ୟା ହେଲା ପରାବିଦ୍ୟା। ଇଏ ହେଉଛି ଅଧ୍ୟାତ୍ମ ଜ୍ଞାନ, ଆତ୍ମଜ୍ଞାନ। ତେଣୁ ଭଗବାନ ଆପଣ ମୋତେ ଆତ୍ମଜ୍ଞାନ କୁହନ୍ତୁ, ଯେଉଁଟା ଜାଣିଗଲା ପରେ ମୋ ଭିତରେ ପୂର୍ଣ୍ଣତା ଆସିବ, କୃତକୃତ୍ୟତା ଆସିବ। ଏଣୁ ଜ୍ଞାନର ଲକ୍ଷଣ କ'ଣ? ପ୍ରକୃତ ଜ୍ଞାନ କାହାକୁ କୁହାଯାଏ? ବାସ୍ତବ ଜ୍ଞାନ। ତାପରେ ବୈରାଗ୍ୟ। ବୈରାଗ୍ୟ କ'ଣ? ବୈରାଗ୍ୟ କାହାକୁ କୁହନ୍ତି? ବୈରାଗ୍ୟ କହିଲେ ଆମେମାନେ କ'ଣ ବୁଝୁଛେ? ବୈରାଗ୍ୟ ମାନେ ଆମେମାନେ ବୁଝୁଛେ ଯେ ସବୁକିଛି ତ୍ୟାଗ କରିଦେଇକି ଜଙ୍ଗଲକୁ ପଳେଇବା, ଘର ସଂସାର ସବୁ ତ୍ୟାଗ କରିଦେବା। ଓ ପରମ ବୈରାଗୀ, ପରମ ତ୍ୟାଗୀ। ଆଉ କ'ଣ କହୁଛେ? ଶୀତଦିନେ ସ୍ୱେଟର, କମ୍ବଳ ଇତ୍ୟାଦି ଗରମ ବସ୍ତ୍ର ବ୍ୟବହାର ନ କରିବା, ଖରାଦିନେ ଫ୍ୟାନ୍ ୟୁଜ୍ ନ କରିବା, କୁଲର ଏସି ୟୁଜ୍ ନ କରିବା। ଓ କେତେ ବଡ଼ ତ୍ୟାଗୀ, କେତେ ବଡ଼ ବୈରାଗୀ। ଘର ସଂସାର ପିଲା ଛୁଆକୁ ଛାଡ଼ିକିନି ପଳେଇଗଲା, ଓ ବହୁତ ବଡ଼ ବୈରାଗୀ। ଯଦି ଏଇ ଅର୍ଥ ନେବେ ତାହେଲେ ଯେତକ ସବୁ ଦରିଦ୍ର, ଯେତକ ସବୁ ଅଭାବୀ, ସେମାନେ କ'ଣ ବହୁତ ବଡ଼ ବୈରାଗୀ ହେଇଗଲେ? ତାଙ୍କ ପାଖରେ କମ୍ବଳ ନାହିଁ, ତାଙ୍କ ପାଖରେ ଘର ନାହିଁ, ସେ ଝୁମ୍ପୁଡ଼ିରେ ଅଛନ୍ତି, ତ ପରମ ବୈରାଗୀ ହେଇଯିବା ଦରକାର ପୁଣି। ଇଏ ବୈରାଗ୍ୟର ଅର୍ଥ ନୁହେଁ। ଏଇଭଳି ଯଦି ବୈରାଗ୍ୟ ଅର୍ଥ କରାଯାଏ ତାହେଲେ ଆମକୁ ବୈରାଗ୍ୟ ନାଁ ଶୁଣିଲେ ଡର ଲାଗିବ, ଭୟ ଆସିବା ଦରକାର। ଆରେ ବାବରେ, ଇଏ କି କଥା କହୁଛନ୍ତି, ଇମ୍ପ୍ରାକ୍ଟିକାଲ କଥା। ବୈରାଗ୍ୟ ମାନେ ସବୁ ଛାଡ଼ି ଛୁଡ଼ା କିନି ପଳେଇବା ନୁହେଁ। ଦେଖ, ରାଜା ଜନକଜୀଙ୍କୁ କୁହାହେଉଛି ପରମ ବୈରାଗୀ ଥିଲେ, ବିରକ୍ତସ୍ୟ ଶିରୋମଣି। ଆଚ୍ଛା, ଜନକଜୀ କ'ଣ ସବୁ ଛାଡ଼ିକିନି ପଳେଇଥିଲେ? ମହାରାଜ ଥିଲେ, ରାଜକୀୟ ଥାଟ ବାଟରେ ରହୁଥିଲେ, ପୁଣି ବି ତାଙ୍କୁ ବୈରାଗୀ କୁହାହେଉଛି। ତାହେଲେ ବୈରାଗ୍ୟ ବାହାରର ଜିନିଷ ପାଇବା ଛାଡ଼ିବା ନୁହେଁ। ବୈରାଗ୍ୟ ହେଉଛି ମନର ଉଚ୍ଚତମ ସ୍ଥିତି, ଯେଉଁଠିକି ମୋ ମନ କେଉଁଠି ଅନୁରକ୍ତ ହୁଏନି, ଆସକ୍ତି ହୁଏନି, ୟାକୁ ହିଁ କୁହାଯାଏ ବାସ୍ତବରେ ବୈରାଗ୍ୟ। ଦୁନିଆବାଲା ଯେଉଁଟା ବୈରାଗ୍ୟ ବୋଲି ବୁଝୁଛନ୍ତି ସେଇଟା ବୈରାଗୀ ନୁହେଁ। ଆମେ କହୁଛେ ଓ ବୈରାଗୀ ହେଇକିନି ପଳେଇଲା, ଏଇ ୟାକୁ ବୈରାଗୀ କୁହାଯାଏନି। ଛାଡ଼ିଦେବାକୁ ବୈରାଗୀ ନୁହେଁ, ସ୍ତ୍ରୀ ପିଲା ଛୁଆକୁ ଛାଡ଼ିଦେବା ବୈରାଗ୍ୟ ନୁହେଁ। ତାହେଲେ ଦୁନିଆରେ ଏଇସବୁ ପ୍ରଶ୍ନକୁ ଦେଇକିନା ଆମ ମନରେ ବହୁତ ଭ୍ରମ ଅଛି, ଅଜ୍ଞାନତା ଅଛି, କ'ଣ କ'ଣ ସବୁ ଆମେ ମାନିକିନି ରହିଛେ। ଏଣୁ ବାସ୍ତବରେ ଆପଣ ବୈରାଗ୍ୟ କାହାକୁ କହିବେ? ହେଇଗଲା କି ନାହିଁ? ବହୁତ ସୁନ୍ଦର ପ୍ରଶ୍ନ। ଜ୍ଞାନ କ'ଣ, ବୈରାଗ୍ୟ କ'ଣ? ତାପରେ ଆସୁଛି ମାୟା କ'ଣ। ମାୟା, ଓହୋ, ଏ ମାୟା ଉପରେ ପତା ନାହିଁ କ'ଣ କ'ଣ ସବୁ ଦୁନିଆବାଲା କହୁଛନ୍ତି। ଦୁନିଆରେ କେତେ ଭ୍ରମ ସୃଷ୍ଟି ହେଇଛି। ଦେଖ, ପ୍ରାୟତଃ ଲୋକମାନେ ସ୍ତ୍ରୀକୁ କୁହନ୍ତି ମାୟା। ସ୍ୱାମୀ ସ୍ତ୍ରୀକୁ କହିବ ମାୟା, ସ୍ତ୍ରୀ ସ୍ୱାମୀକୁ କହୁଛି ମାୟା। ଜଣେ ଜଣଙ୍କ ପାଇଁ ମାୟା ବନ୍ଧନକାରୀ, ଦୁଃଖଦାୟୀ, ମୋ ପ୍ରଗତିରେ ରୋକୁଛି। ଏଣୁ ଯେ ବାହାଘର କଲା ଓ ମାୟାରେ ଫସିଗଲା। ଘର ସଂସାର ହେଉଛି ମାୟା, ବିବାହ କରିବା ହେଉଛି ମାୟା, ପିଲା ଛୁଆ ହେଲା ମାୟା, ଏସବୁ ଶବ୍ଦ ଆମେ କହୁଛେ। ଧନକୁ ବି କୁହାହେଉଛି ମାୟା। ଗଣେଶଙ୍କର ଗୋଟେ ଭଜନ ଅଛି ନା, ନିର୍ଧନକୁ ମାୟା କୋଢ଼ିନକୁ କାୟା। ଯେ ନିର୍ଧନ ବ୍ୟକ୍ତି ତାକୁ ମାୟା ଦେଇ ଦିଅନ୍ତି, ଧନ ଦେଇ ଦିଅନ୍ତି। ଆରେ ଧନ କ'ଣ ମାୟା? ତାହେଲେ ଯେତେକ ଭକ୍ତ ସବୁ ଗରିବ ଥିଲେ, ସବୁ ମାୟାରେ ପଡ଼ିଯାଇଥିଲେ ଜନକଜୀ। ଏଣୁ ଏ ମାୟାକୁ ନେଇ ସମାଜରେ କ'ଣ କ'ଣ ସବୁ ଭ୍ରମ ରହିଛି। ମୁମ୍ବାଇକୁ କହୁଛନ୍ତି ମାୟା ନଗରୀ, ନା ଶୁଣୁଥିବେ ମାୟା ନଗରୀ। ଏ ବି ସମାଜରେ କୁହାଯାଉଛି ଗୋଟେ ନଗର, ଏ ହେଉଛି ମାୟା। ତ ଏଇଭଳି ଭାବରେ ବି କୁହାଯାଏ ମାୟା ହେଉଛି ଗୋଟେ ଦେବୀ। ଦେବୀ କେଉଁଠି କୁହାଯାଏ? ଦେବତା। ମାୟା ହେଉଛି ଗୋଟେ ଦେବୀ, ମାୟା ଗୋଟେ ମହାରାଣୀ, ମାୟା ମାୟା ରାନୀ ମହାଚତୁରୀ ମେ ଜାନି। ଏ ସମାଜରେ କ'ଣ କ'ଣ ସବୁ କୁହାହେଉଛି ଯେ ମାୟା ଶବ୍ଦରେ ଆମେ ବହୁତ କିଛି କଳ୍ପନା କରି ନେଉଛେ। ଏଣୁ ବାସ୍ତବରେ ମାୟା କାହାକୁ କୁହାଯାଏ, ଇଏ ହେଉଛି ପ୍ରଶ୍ନ। ବହୁତ ସୁନ୍ଦର ପ୍ରଶ୍ନ। ତାପରେ ଭକ୍ତି, କହୁ ସୋ ଭଗତି କରହୁ ଯେହି ଦାୟା। ଆପଣ ମୋତେ ଭକ୍ତି ବିଷୟରେ କୁହନ୍ତୁ। ଏଇ ଭକ୍ତିକୁ ନେଇନା ସମାଜରେ କ'ଣ କମ୍ ଭ୍ରାନ୍ତ ଧାରଣା ରହିଛି? ଭକ୍ତି କହିଲେ କ'ଣ କ'ଣ ସବୁ ଆପଣମାନେ ତ ଦେଖୁଥିବେ।
କାର୍ତ୍ତିକ ମାସରେ, ପଞ୍ଚୁକରେ, ପୂର୍ଣ୍ଣମୀରେ ଶୋଇ ବସାଇ ଦେବେନି। ବହୁତ ବଡ଼ ଭକ୍ତି ହେଉଛି। କେଉଁଠି ଭଜନ ଚାଲିଛି, କେଉଁଠି କୀର୍ତ୍ତନ ଚାଲିଛି, କେଉଁଠି ଅଷ୍ଟପ୍ରହରୀ ଚାଲିଛି, କେଉଁଠି ମାଇକି ଖୁବ୍ ଜୋରରେ ବଜା ହେଉଛି। କହିଲେ ଏଇସବୁ ହେଉଛି ଭକ୍ତି ଆମେ କରୁଛୁ, ଏସବୁ ଭକ୍ତି କରାହେଉଛି। ଏବଂ କାହା ଦେହ ଟିକେ କମ୍ ଥିବ ନା, ହାର୍ଟବିଟ୍ କମ୍ ଚାଲୁଥିବ, ସେ ଷ୍ଟ୍ରୋକ୍ ହେଇଯିବ, ଏତେ ଜୋରରେ ଆବାଜ କରୁଛନ୍ତି। ଇଏ କ'ଣ କହିବ ଭକ୍ତି? ଏ ଯେ ଭକ୍ତିକୁ ନେଇ କ'ଣ କ'ଣ ସବୁ ସମାଜରେ ଅଛି। କହିଲେ କାର୍ତ୍ତିକ କରିବା, ପଞ୍ଚୁକ କରିବା, ଭଜନ କୀର୍ତ୍ତନ ଇତ୍ୟାଦି କରିବା, ତୀର୍ଥଯାତ୍ରା କରିବା, ସକାଳୁ ସକାଳୁ ନା ଶୋଷ ହେଲେ ପାଣି ପିଇବିନି ମୁଁ, ଭଗବାନଙ୍କର 8ଟା 9ଟା ବେଳେ 10ଟା 11ଟା ବେଳେ ଯାଇ ପୂଜା କରିବି, ପାଣି ପିଇବି। ଇଏ କ'ଣ ମୁଁ ପରମ ଭକ୍ତ? ନାଇଁ, କ'ଣ କ'ଣ ସବୁ ଭକ୍ତିକୁ ନେଇ ସମାଜରେ ଭ୍ରମ, ଆମମାନଙ୍କ ଭିତରେ ସେ ଭ୍ରମ ଅଛି। ଅଖଣ୍ଡ ପାଠ କରିବି ଗୋଟେ ଦିନରେ, ପୁରା ରାମାୟଣକୁ ପଢ଼ିବି, ପୁରା ଗୀତାକୁ ପଢ଼ିବି, ପୁରା ହନୁମାନ ଚାଳିଶା 108 ଥର ପଢ଼ିବି, ମୁଁ ହେଉଛି ଗୋଟେ ପରମ ଭକ୍ତ ହେଇଗଲି। ମନ୍ଦିରରେ ଯାଇକିନା ଭଗବାନଙ୍କର ତ ଦର୍ଶନ କରିବା ପାଇଁ ଧାଡ଼ିରେ କ୍ୟୁରେ କେତେ କେତେ ଲମ୍ବା ରହୁଛେ। ଭକ୍ତ ଯିଏ ସେ ସବୁ କାମ କରେ। ଦେଖ, ଏହାକୁ ମନା କରାହେଉନି, ଭକ୍ତିର ସାଧନ। ଠିକରେ ବୁଝନ୍ତୁ, ଇଏ ଭକ୍ତିର ସାଧନ, ଇଏ ଭକ୍ତି ନୁହେଁ। ତାହେଲେ ଭକ୍ତି କ'ଣ? ଭଗବାନ ରାମ କହିବେ। ଭକ୍ତିର ସାଧନକୁ ଭକ୍ତି କହିଦେଲେ କେମିତି? ଭାତ ଅଲଗା, ଭାତ କରିବା ପାଇଁ ସାଧନ ଅଲଗା। ଚାଉଳ ଦରକାର, ପାଣି ଦରକାର, ନିଆଁ ଦରକାର, ହାଣ୍ଡି ଦରକାର, ଏସବୁ ହେଲେ ତ ଏଇ ଭାତ ହେବ ନା। ଭାତ ପାଇବା ପାଇଁ ସାଧନ, ତାକୁ ମନା କରାହେଉନି, କିନ୍ତୁ ବୁଝିବାର ଅଛି। ଏତିକିରେ ଅଟକି ଯିବାର ନାହିଁ, ତାଠୁ ଆଗକୁ ବଢ଼ିବାର ଅଛି। ନବଧା ଭକ୍ତି ତ ଆମେ ଦେଖିଛେ, 9 ପ୍ରକାର କେମିତି କ୍ରମ ଥିଲା। ଏଠି ଭଗବାନ ରାମ କହିବେ ଭକ୍ତି କହୁ ସୋ ଭକ୍ତି। ସମାଜରେ ଏ ଯେଉଁ ବିଭିନ୍ନ ପ୍ରକାର ଭ୍ରାନ୍ତି ରହିଛି, ୟାକୁ ଆଉ କ'ଣ କହୁଛନ୍ତି ବତାଅ। ଏଇଭଳି ବସ୍ତ୍ର ପିନ୍ଧ, ଏଇଭଳି ତିଳକ ଲଗାଅ, ଏଇଭଳି ଚନ୍ଦନ ଲଗାଅ। ଦେଖ, ୟା ଦ୍ୱାରା ମନରେ ଭକ୍ତି ଆସେନି। ତ ଆପଣ ଭକ୍ତି ବିଷୟରେ କୁହନ୍ତୁ, କ'ଣ ହେବ? କହୁ ସୋ ଭଗତି କରହୁ ଯେହି ଦାୟା। ଯେଉଁ ଭକ୍ତି ଆସିଗଲା ପରେ ବ୍ୟକ୍ତିର ହୃଦୟରେ ଆପଣ ଦୟା କରନ୍ତି, କୃପା କରନ୍ତି, ଦ୍ରବିତ ହୁଅନ୍ତି। ତାହେଲେ ଏଠି କ'ଣ କୁହାଗଲା? ସାଧନାତ୍ମିକା ଭକ୍ତି। ସାଧ୍ୟ କ'ଣ? ଭଗବାନଙ୍କର କୃପା ପ୍ରାପ୍ତ କରିବା, ଭଗବାନଙ୍କର ଦୟା ପ୍ରାପ୍ତ କରିବା। କିନ୍ତୁ ସାଧନ ହେଉଛି ଭକ୍ତି। ଆଚ୍ଛା, ଭଗବାନଙ୍କର କୃପା ହେଉଛି ଜୀବନର ଲକ୍ଷ୍ୟ, ଭଗବାନଙ୍କର ଆଶୀର୍ବାଦ ହେଉଛି ଜୀବନର ଲକ୍ଷ୍ୟ। ଏଇଭଳି ଆପଣ ଭକ୍ତି ବୁଝେଇକିନି କହିବେ। ଆଚ୍ଛା, ତାପରେ ଆଗକୁ ବଢ଼ିବା। ଜୀବ କାହାକୁ କୁହାଯାଏ? ଈଶ୍ୱର କାହାକୁ କୁହାଯାଏ? ଜୀବ ଈଶ୍ୱର ଭେଦ ପ୍ରଭୁ ସକଲ କହୁ ସମୁଯାଇ। ଜୀବ କାହାକୁ କୁହାଯାଏ? ଈଶ୍ୱର କାହାକୁ କୁହାଯାଏ? ଆପଣ କେତେ ହେଲା? 6 ପ୍ରଶ୍ନ। ଈଶ୍ୱର, ଜୀବ, 5 6। ଭେଦ, ତାଙ୍କ ଭିତରେ ଭେଦ କ'ଣ ଅଛି ତାକୁ ବି ବୁଝେଇକିନି କୁହନ୍ତୁ। ଭେଦ ଦୂର କରିଦେଲେ ଅଭେଦ ହେଇଗଲା, ଏକତ୍ୱ ହେଇଗଲା। କେହି କେହି 5 କୁହନ୍ତି, କେହି କେହି 7 କୁହନ୍ତି। ଏଇଭଳି ଲକ୍ଷ୍ମଣଜୀ ପ୍ରଶ୍ନ ପଚାରିଲେ। ସକଲ କହୁ ସମୁଝାଇ, ଆପଣ ଟିକେ ସମଝା କରିକେ ବିସ୍ତାର ସହକାରେ କୁହନ୍ତୁ। ଏଇଭଳି ମାନ ଲକ୍ଷ୍ମଣଜୀଙ୍କର ପ୍ରଶ୍ନ ଥିଲା। ଜାତେ ହୋଇ ଚରଣ ରତି ଶୋକ ମୋହ ଭ୍ରମ ଯାଇ। ଏହାଦ୍ୱାରା ମୋର ମନରେ ଯେଉଁ ଶୋକ ମୋହ ଅଛି ଇଏ ଦୂର ହେବ ଏବଂ ମୋର ଭ୍ରମ ନଷ୍ଟ ହେବ। ଜାତେ ହୋଇ ଚରଣ ରତି, ଇଏ ହେଉଛି ପ୍ରଶ୍ନର ପ୍ରୟୋଜନ, ଇଏ ହେଉଛି ଜ୍ଞାନର ପ୍ରୟୋଜନ। ଜାଣିଲେ କ'ଣ ହେବ? ତ ଫାଷ୍ଟ କହୁଛନ୍ତି ମୋହ ଯାଇ, ଶୋକ ମୋହ ଭ୍ରମ ଯାଇ। ମୋହ ମାନେ କ'ଣ ଆଗେ ଟିକେ ବୁଝନ୍ତୁ। ମୋହ ମାନେ ହେଉଛି ଯେଉଁ ବସ୍ତୁ ଯେଉଁଭଳି ତାକୁ ସେଇଭଳି ନ ଦେଖିବା ହେଲା ମୋହ, ଭ୍ରମ, ବିପରୀତ ଦେଖିବା। ଯାହା ଯିଏ ଯେଉଁଭଳି ତାକୁ ସେଇଭଳି ନ ଦେଖିବା, କର୍ତ୍ତବ୍ୟକୁ ଠିକ୍ ଭାବରେ ଚିହ୍ନି ନ ପାରିବା, ଏଇଟା ହେଲା ମୋହ। ତେଣୁ ଆପଣ ଗୀତାର ପ୍ରଥମ ଅଧ୍ୟାୟ କ'ଣ ପଢ଼ୁଛନ୍ତି? ଅର୍ଜୁନ ବିଷାଦ ଯୋଗ। ସେଠୁ ପୁଣି ବିଷାଦ ଜାତ ହେବ, ମୋହ। ଅର୍ଜୁନ ନିଜର କର୍ତ୍ତବ୍ୟକୁ ଜାଣିପାରିଲେ ନାହିଁ, ହେଲା ମୋହ। ଏଣୁ ମୋ ଦୁନିଆକୁ ଦୁନିଆ ବୋଲି ନ ଚିହ୍ନିବା, ଦୁଃଖକୁ ଦୁଃଖ ବୋଲି ନ ଚିହ୍ନିବା, ମୋର ଯେ ଉପକାରୀ ହିତୈଷୀ ତାକୁ ଉପକାରୀ ବୋଲି ନ ଚିହ୍ନିବା, ଉଲ୍ଟା ଚିହ୍ନିବା, ଇଏ ହେଲା ପୁଣି କ'ଣ କହିଲେ? ୟାକୁ କୁହାଯିବ ଭ୍ରମ। ଫାଷ୍ଟ ହେଲା ଦୁଇଟା ଜିନିଷ, ଗୋଟେ ହେଉଛି ନ ଚିହ୍ନିବା, ଗୋଟେ ହେଉଛି ଉଲ୍ଟା ଚିହ୍ନିବା, ୟାକୁ କୁହାଯିବ ଭ୍ରମ। କ'ଣ ଗୀତାରେ ଦେଖନ୍ତୁ, ଅର୍ଜୁନ କ'ଣ ଚିହ୍ନିଲେ? ମୁଁ ସନ୍ଥଙ୍କ ଭଳି ଭିକ୍ଷା ମାଗିକିନି ଚଳିବି, କିନ୍ତୁ ଏମାନଙ୍କୁ ମାରିବି ନାହିଁ, ଏମାନେ ମୋର ଆତ୍ମୀୟ। ଇଏ ହେଇଗଲା ଉଲ୍ଟା ସମଝିକି ନାହିଁ ବତାଅ। କ'ଣ ଚଳିବି? ଜଣେ ସାଧୁ ଭଳି ଭିକ୍ଷା ମାଗିବି। ଆରେ ଭିକ୍ଷା ମାଗିବାର ଅଧିକାର ସନ୍ଥଙ୍କୁ, ଜଣେ ରାଜାକୁ ନଥାଏ। ସମାଜ ଅବ୍ୟବସ୍ଥିତ ହେଇଯିବ, ବିଗିଡ଼ିଯିବ ସମାଜର ଶୃଙ୍ଖଳା। ଏଣୁ ତୁ ଜଣେ ରାଜା, ଜଣେ ରାଜପୁତ୍ର, ତୋତେ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। କର୍ତ୍ତବ୍ୟ କର୍ମ କେତେ କ୍ରିଟିକାଲ ହେଲେ ବି, କଠିନ ହେଲେ ବି, ଜଟିଳ ହେଲେ ବି ଯୁଦ୍ଧ କରିବାକୁ ପଡ଼ିବ, ନ୍ୟାୟ ପ୍ରତିଷ୍ଠା କରିବାକୁ ପଡ଼ିବ। କିନ୍ତୁ ମୁଁ ମୋ କର୍ତ୍ତବ୍ୟକୁ ନ ଦେଖି ଅନ୍ୟର କର୍ତ୍ତବ୍ୟକୁ ଦେଖିବି, ଏଇଟା ହେଲା ଭ୍ରମ। ଯିଏ ମୋର ହିତୈଷୀ ତାକୁ ନ ଚିହ୍ନି ତାକୁ ଅଲଗା ଚିହ୍ନିଲି। ଆଗେ ମୋହ, ମୋହର ଉତ୍ପତ୍ତି ହେଲା ଭ୍ରମ। ସଂସାରକୁ ଚିହ୍ନିବିନି, କ'ଣ ଚିହ୍ନିବି? ସଂସାରକୁ ଦୁଃଖଦାୟୀ ନ ଚିହ୍ନି, ତା ସ୍ୱରୂପରେ ନ ଚିହ୍ନି, ଏଇଟା ଆସିଗଲେ ମୋ ଜୀବନରେ ମଜା ହେଇଯିବ, ସୁଖ ମିଳିଯିବ, ଆନନ୍ଦ ବଢ଼ିଯିବ। ଘର ଖଣ୍ଡ ହେଇଯିବାର ଅଛି, ପୁଅର ଚାକିରି ହେଇଯିବାର ଅଛି, ପୁଅର ବାହାଘର ହେଇଯିବାର, ଝିଅର ବାହାଘର ହେଇଯିବାର ଅଛି, ଓ କର୍ତ୍ତବ୍ୟ ଠିକ୍ ଅଛି ନା ନାଇଁ, ଏଇଟା କଲେ ମୋ ଜୀବନରେ ଚାର ଚାନ୍ଦ ଲାଗିଯିବ। ଇଏ ହେଲା ଭ୍ରମ। ଚାର ଚାନ୍ଦ ଆନନ୍ଦ ଲାଗେ ଅଲଗା ଜାଗାରେ, ମୁଁ ମାନିନେଲି ଅଲଗା ଜାଗାରେ। ତାପରେ କ'ଣ ହେବ? ତାପରେ ହେବ ଶୋକ। ଶୋକ ମାନେ ଦୁଃଖ। କାଲି ସକାଳେ ଯେତେବେଳେ ମୋତେ ସେ ଡାଏଁ ବାଏଁ ବୁଲେଇବ, କାଲି ସକାଳେ ମୋତେ ଯେତେବେଳେ ଜବାବ ଦେବ, କାଲି ସକାଳେ ଯେତେବେଳେ ମୋର କଥା ନ ମାନିବ, ତ ମୋତେ ଦୁଃଖ ହେବ। କାହିଁକି ତୁ ଉଲ୍ଟା ମାନୁଥିଲୁ? ଦୁଃଖର କାରଣ ସିଏ ନୁହେଁ, ସଂସାର ନୁହେଁ, ପିଲା ଛୁଆ ନୁହେଁ, ମୋର କ'ଣ ଥିଲା? ଭ୍ରମ, ମୋର ମୋହ। ତାକୁ ବେଦାନ୍ତର କ୍ଲାସିକାଲ ଦୃଷ୍ଟାନ୍ତ ଦିଆଯାଏ। ଗୋଟେ ରସିକୁ, ରଜ୍ଜୁକୁ ସର୍ପ ବୋଲି ଭାବିଲେ ଠିକ୍ ହେଲା। ଇଏ ହେଲା କ'ଣ କହିଲେ? ଯଦି ଗୋଟେ ସର୍ପକୁ ରଜ୍ଜୁ ବୋଲି ଭାବିଦେବି, ସୁନାର ଗୋଟେ ହାର ବୋଲି ମାନିନେବି, ମୋହ ହେଲା। ଦେଖ, ତାପରେ ଭ୍ରମ ହେଲା, ସର୍ପକୁ ଚିହ୍ନିଲିନି, ନ ଚିହ୍ନି ପାରିବାରୁ ଉଲ୍ଟା ଚିହ୍ନିଲି, କ'ଣ? କାହାର ଗୋଟେ ହାର। ତାକୁ ପୁଣି ଉଠେଇଲି, ହାତରେ ଉଠେଇବା ପାଇଁ ଚେଷ୍ଟା କଲି, ସେ ମୋତେ କ'ଣ କଲା? ଦଂଶିଲା, ବିଷାକ୍ତ ବଢ଼ିଲା, ଦୁଃଖ ହେଲା। ହେଲା କି ନାହିଁ ଦୁଃଖ? ଦୁଃଖର କାରଣ ସାପ କି? ଦୁଃଖର କାରଣ ରସି କି? ମୁଁ ତାକୁ ଚିହ୍ନିଲିନି ତା ହିସାବରେ, ତା ହିସାବରେ ତାକୁ ନ ଚିହ୍ନି ମୋର ରୂପରଙ୍ଗ ଦେଇ, ମୋର ରାଗ ଦ୍ୱେଷ ତା ଉପରେ ଆରୋପିତ କରି ମୁଁ ଚିହ୍ନିଲି। ଯେତେବେଳେ ଚିହ୍ନିଲି, ମୋହରୁ ଉତ୍ପତ୍ତି ହେଲା ଭ୍ରମ, ଭ୍ରମରୁ ଉତ୍ପତ୍ତି ହେଲା ଶୋକ, ଦୁଃଖ। ବାସ୍, ଜ୍ଞାନ ପାଇଲା ପରେ ଇଏ ହେବାର ଅଛି, ଶୋକ ମୋହ ଭ୍ରମ ଯାଇ। ମୋ ଜୀବନରେ ଏ ଯେଉଁ ଶୋକ ମୋହ ଭ୍ରମ ରହିଛି, ଇଏ ଦୂର ହେବା ଦରକାର। କାହା ପ୍ରତି? ଜଗତ ପ୍ରତି, ନିଜ ପ୍ରତି, ଭଗବାନଙ୍କ ପ୍ରତି। ବହୁତ ସୁନ୍ଦର ପ୍ରଶ୍ନ ହେଇଗଲା କି ନାହିଁ ବତାଅ? ଜ୍ଞାନ, ବୈରାଗ୍ୟ, ମାୟା, ଭକ୍ତି, ଈଶ୍ୱର, ଜୀବ, ବେଦ, ସକଲ କହୁ ସମୁଯାଇ। ଏସବୁକୁ ଆପଣ ବିସ୍ତାର କରିକି କହିବେ। ଆଚ୍ଛା, ଏବେ ଏଇ ପର୍ଯ୍ୟନ୍ତ ନା ଗୀତାର ପ୍ରସ୍ତାବନା ଥିଲା। ଭଗବାନଙ୍କର ଗୀତା ଆରମ୍ଭ ହେଇନି, ଭଗବାନଙ୍କର ଉପଦେଶ ଆରମ୍ଭ ହେଇନି। ମନେ ରଖନ୍ତୁ, ଯେମିତି ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ପ୍ରସ୍ତାବନା ଅଧ୍ୟାୟ, କିନ୍ତୁ ବାସ୍ତବରେ ଗୀତା ଆରମ୍ଭ ହେଉଛି କେଉଁଠି କହିଲେ ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ। କେଉଁ ଭୂମିକାରେ, କେଉଁ ଭଳି ଜାଗାରେ, ତା ପ୍ଲାଟଫର୍ମ କ'ଣ ଥିଲା, ପରିସ୍ଥିତି କ'ଣ ଥିଲା ଯଦ୍ୱାରା କି ଗୀତାକୁ ଅବତରଣ କରାଗଲା। ଏଣୁ ପୃଷ୍ଠଭୂମି ବୁଝିବା ବହୁତ ଜରୁରୀ। ତାପରେ ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ ଭଗବାନ କୃଷ୍ଣଙ୍କର ଗୀତ ଆରମ୍ଭ ହେଉଛି। ସେଇଠୁ ଅଶ୍ଳୀ ଗୀତା ଆରମ୍ଭ ହୁଏ, ଅଶୋଚ୍ୟା ନନ୍ୱଶୋଚସ୍ତ୍ୱମ୍। ଏଣୁ ଏଇଠି ଏବେ ଭଗବାନ ଗୀତ ଗାଇବା ଆରମ୍ଭ କରୁଛନ୍ତି, ଉପଦେଶ ଦେବା ଆରମ୍ଭ କରୁଛନ୍ତି। ଦେଖ, ଲକ୍ଷ୍ମଣଜୀଙ୍କର ବଚନ ଶୁଣି ଭଗବାନ ବହୁତ ପ୍ରସନ୍ନ ହେଇଗଲେ, ବହୁତ ଖୁସି ହେଇଗଲେ। କ'ଣ ପାଇଁ ଖୁସି ହେଇଗଲେ? ଲକ୍ଷ୍ମଣଜୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଜଗତ କଲ୍ୟାଣ ପାଇଁ ପଚାରୁଛନ୍ତି। ଏହାଦ୍ୱାରା ଆମମାନଙ୍କୁ ସଂସାର ଲୋକଙ୍କୁ ଜ୍ଞାନ ମିଳିବ। ଏମିତି ଯେଉଁଟା ସମଷ୍ଟି ପାଇଁ ପ୍ରଶ୍ନ କରାଯାଏ, ଲୋକ କଲ୍ୟାଣ ପାଇଁ କରାଯାଏ, ସେଥିରେ ତ ଖୁସି ହେବା ଦରକାର, ସ୍ୱାର୍ଥ ପାଇଁ ନୁହେଁ, ସମସ୍ତଙ୍କର ଭଲ ପାଇଁ ପ୍ରଶ୍ନ ପଚାରୁଛନ୍ତି। ଲକ୍ଷ୍ମଣଜୀ କୌଣସି ଅଜ୍ଞାନୀ ନୁହନ୍ତି। ଆରେ ଏହା ପୂର୍ବରୁ ଆପଣ ଦେଖିବେ ଲକ୍ଷ୍ମଣଜୀ ନିଷାଦ ରାଜଙ୍କୁ ଉପଦେଶ ଦେଇଥିଲେ ଅୟୋଧ୍ୟା କାଣ୍ଡରେ, ଯାହାକୁ ଲକ୍ଷ୍ମଣ ଗୀତା କୁହାଯାଏ। ବହୁତ ବଡ଼ ଜ୍ଞାନୀ ସେ, ଭଗବାନଙ୍କର ଅଂଶ, ଚାରି ଅଂଶରେ ଭଗବାନ ଜନ୍ମ ନେଇଥିଲେ। ପୁଣି ବି ନିଜର ମନକୁ ବାରମ୍ବାର ବାରମ୍ବାର ଶ୍ରବଣ କରାଇବା ପାଇଁ ଭଗବାନଙ୍କ ମୁଖରୁ ଇଏ ହେଉଛି ଗୋଟେ ଉପାୟ। ଏକ ତ ବାରମ୍ବାର ଶୁଣିବା ଦ୍ୱାରା ମୋ ମନ ଭଗବାନଙ୍କ ପାଖରେ ସ୍ଥିର ହେବ। ଇଆଡ଼ୁ ଆଲତୁ ଫାଲତୁ ଚର୍ଚ୍ଚା ନ ହେଇ, ଶ୍ରବଣ ନ କରି, ମନକୁ ଇଆଡ଼େ ସିଆଡ଼େ ବିଚାରକୁ ନ ନେଇ ଭଗବାନଙ୍କ ପାଖରେ ମନ ସ୍ଥିର ହେଲା। ଏବଂ ବାରମ୍ବାର ଶୁଣିଲେ, ବାରମ୍ବାର କହିଲେ ନା, ଆମକୁ ସେଥିରୁ ନୂଆ ନୂଆ ସବୁ ସୂତ୍ର ମିଳେ, ଆୟାମ ମିଳେ, ପଏଣ୍ଟ ମିଳେ। ମୋର ଶ୍ରବଣରେ ଜ୍ଞାନର ସୂକ୍ଷ୍ମତା ଆସେ। ଏଣୁକରି ବାରମ୍ବାର ଶୁଣିବା ଦରକାର। ଏଣୁ ଏହାଦ୍ୱାରା ଲକ୍ଷ୍ମଣଜୀଙ୍କର ବି ଲାଭ ଏବଂ ଏହାଦ୍ୱାରା ସମାଜର ବି ଉପକାର ହେଲା। ଏଣୁ ଭଗବାନ ବହୁତ ପ୍ରସନ୍ନ ହେଇଗଲେ। ଏଇଭଳି ଚର୍ଚ୍ଚା ଦ୍ୱାରା ସମାଜର ଉପକାର ହୁଏ। ଆଉ ଭଗବାନଙ୍କର ଅବତାର ପ୍ରୟୋଜନ କ'ଣ? ସମାଜରେ ଜ୍ଞାନକୁ ବଢ଼େଇବା। ଯଦି ଭଗବାନଙ୍କ ଦ୍ୱାରା ଉପଦେଶ ଜ୍ଞାନରେ ମାର୍ଗରେ ସମାଜର ଲୋକମାନେ ଚାଲନ୍ତି, ତାହେଲେ ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତେ ଉଦ୍ଧାର ପାଇବେ, ସମସ୍ତେ ସୁଖରେ ରହିବେ। ଏଇ ତ ଭଗବାନ ଚାହୁଁଛନ୍ତି। ଏହାଦ୍ୱାରା ଭଗବାନଙ୍କର ଜ୍ଞାନର ପ୍ରଚାର ପ୍ରସାର ହେବ। ଇଏ ହେଲା। ଏବେ ଭଗବାନ ଯେତେବେଳେ ଉତ୍ତର ଦେଉଛନ୍ତି, କ'ଣ କହୁଛନ୍ତି? ଥୋରେ ହୁଁ ମହାସବ କହଉଁ ବୁଝାଇ। ଲକ୍ଷ୍ମଣଜୀ ଚାହୁଁଥିଲେ କ'ଣ? ତ ଭଗବାନ ଏବେ ତାକୁ ବିସ୍ତାର କରିକିନି କହିବେ। କିନ୍ତୁ ଭଗବାନ ଯେତେବେଳେ କହିବା ପାଇଁ ଯାଉଛନ୍ତି, କ'ଣ କହିଲେ? କହିଲେ, ଆରେ ଲକ୍ଷ୍ମଣ, ମୁଁ ବହୁତ ସଂକ୍ଷେପରେ କହିବି। ଥୋରେ ମହସବ କହୁଁ ବୁଝାଇ। ସେ ଭଗବାନ କାହିଁକି ସଂକ୍ଷେପରେ କରିବା ପାଇଁ କହିଲେ ଏବଂ ବହୁତ ସଂକ୍ଷେପ କରିଦେଇଛନ୍ତି, ଗୋଟେ ଗୋଟେ ଲାଇନରେ ସାରି ଦେଇଛନ୍ତି। କ'ଣ ୟାକୁ ଆମେ କେମିତି ବୁଝିବା? ଭଗବାନ ସଂକ୍ଷେପରେ କାହିଁକି କହିଲେ? ଦେଖ, ସଂକ୍ଷେପରେ କହିଛନ୍ତି, ସାରଗର୍ଭିକ କଥା ସ୍ପଷ୍ଟ ଭାବରେ କହିଛନ୍ତି। ବେଳେବେଳେ ହୁଏ ନା, ବକ୍ତା କ'ଣ କ'ଣ ସବୁ କହୁଛନ୍ତି, ଘଣ୍ଟେ 2 ଘଣ୍ଟା ପ୍ରବଚନ ଦେଉଛନ୍ତି, ଆମେ ଶୁଣିଲେ, କ'ଣ ଶୁଣିଲେ ଆସିକି ଘରେ ଭାବିବା କ'ଣ କହିଲେ ଦେଖିବା, କିଛି ପଏଣ୍ଟ ମିଳିବନି। ସେ ଗୋଟେ ବିଚାରଟା ଆମକୁ ବୁଝାଉଥିବେ, ପ୍ରେଜେଣ୍ଟେସନ୍ କରୁଥିବେ, ସେ ବିଚାରରେ ସ୍ପଷ୍ଟତା ନଥିବ, ଖାଲି କହିବା ପାଇଁ ଗୋଟେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। କାହିଁକିନା ସେ ବକ୍ତାଙ୍କର ଶବ୍ଦ ଉପରେ, ନିଜର ବିଚାର ଉପରେ ଅଧିକାର ନଥାଏ, ସାଧନା ନଥାଏ। ଏଣୁ ବହୁତ ଗୁଡ଼ିଏ କହିବେ, କିନ୍ତୁ ତାର କିଛି ନିର୍ଯାସ ବାହାରିବନି। ଏଇଟା ବକ୍ତାର ଫଲ୍ଟ। ଏଣୁ ଭଗବାନ ରାମ ଯେଉଁଠି ବକ୍ତା ବତାଅ, ଏଣୁ ଯିଏକି ଶବ୍ଦକୁ ବିସ୍ତାର କରିବାର ଚାତୁର୍ଯ୍ୟ ଯିଏ, ଇଏ ରାମଙ୍କଠୁ ଭଳି ଆଉ କିଏ ହେଇପାରେ?
ଭଗବାନ ବହୁତ ସଂକ୍ଷେପରେ ସ୍ପଷ୍ଟ ଭାବରେ କହୁଛନ୍ତି। ଆଉ ଶ୍ରୋତା କିଏ? ଶ୍ରୋତା ହେଉଛନ୍ତି ଲକ୍ଷ୍ମଣ, ସବୁ ଶୁଭ ଲକ୍ଷଣ ଯୁକ୍ତ। ଲକ୍ଷ୍ମଣ ମାନେ ସବୁ ସାତ୍ವಿକ ଗୁଣଯୁକ୍ତ, ସାତ୍ୱିକ ଲକ୍ଷଣ ଯୁକ୍ତ ଅଧିକାରୀ ଶିଷ୍ୟ, ଯୋଗ୍ୟତା ସମ୍ପନ୍ନ। ଯଦି ଶିଷ୍ୟ ଅଧିକାରୀ ହୁଏ, ଯୋଗ୍ୟତା ସମ୍ପନ୍ନ ହୁଏ, ବକ୍ତା କୁଶଳ ହୁଏ, ବିଚାର ଥଟ୍ ଡିସିପ୍ଲିନ୍ ଥାଏ, କଥା ନାହିଁ ମାନସ ଗୀତା କହୁ କହୁ ଭଗବତ ଗୀତାକୁ ପଶିଯିବ, ଭଗବତ ଗୀତା କହୁ କହୁ ଭାଗବତକୁ ପଶିଯିବ, ଇଏ ତ ଥଟ୍ ନଥାଏ। ପୁଣି ଗୋଟେ ଜାଗାରେ ସେ ରହିପାରୁନାହାନ୍ତି, ବିଚାର କରିପାରୁନାହାନ୍ତି। ଏଇଟା ବିଦ୍ୱତା ନୁହେଁ, ଏଇଟା ହେଉଛି କମି। ଯାହା କୁହାଯିବ ତାର ଗଭୀରତାକୁ ଯିବାର ଅଛି, ସେଇଠି କ'ଣ ବିଚାର କରାଯାଇପାରିବ ବିଚାର କରିବାର ଅଛି। ଏଣୁ ଲକ୍ଷ୍ମଣଙ୍କ ପାଖରେ ବହୁତ ବିସ୍ତାର ଆବଶ୍ୟକ ନାହିଁ। ଏଣୁ ଭଗବାନ କହିଲେ ମୁଁ ବହୁତ ସଂକ୍ଷେପରେ କହୁଛି, କାହିଁକିନା ବୁଦ୍ଧିମାନ ଶ୍ରୋତା କୁଶଳ ବକ୍ତା, ନିଜର ଭାବକୁ ବୁଝେଇବାରେ ସମର୍ଥ। ଏଣୁ ଥୋରେ ମହ ସବ କହୁଁ ବୁଝାଇ, ତୁ ଯାହା ଯାହା ପ୍ରଶ୍ନ ପଚାରିଲୁ ମୁଁ ତାକୁ ପରିଷ୍କାର ଭାବରେ କହୁଛି। ସୁନହୁ ତାତ ମତି ମନ ଚିତ୍ତ ଲାଇ। କେମିତି ଶ୍ରବଣ କରିବ ଏଇଠି ଦେଖ, ତୁଳସୀ ଦାସଙ୍କର ସିଦ୍ଧାନ୍ତ କେତେ ବଢ଼ିଆ। ସୁନହୁ ତାତ, ତାତ ମାନେ କ'ଣ କହିଲେ? ତାତ କୁହାଯାଏ ପୁତ୍ରକୁ, ପୁତ୍ରକୁ ତାତ କୁହାଯାଏ। ଏଇଠି ଲକ୍ଷ୍ମଣଜୀକୁ ତାତ କହୁଛନ୍ତି। ଲକ୍ଷ୍ମଣଜୀ ତ କହୁଛନ୍ତି କ'ଣ ଭ୍ରାତା ନା? କହିଲେ ଦେଖ, ଶାସ୍ତ୍ରରେ କୁହାହେଇଛି ଆମର ଶିଷ୍ୟ ହେଉଛି ପୁତ୍ର, ଶିଷ୍ୟ ୱଇ ପୁତ୍ର ଜାୟତେ। ଯେମିତି ଲକ୍ଷ୍ମଣଜୀ ଭଗବାନ ରାମକୁ ଗୁରୁ ଭାବରେ ସ୍ୱୀକାର କଲେ, ତେବେ ଭଗବାନ ରାମ ଲକ୍ଷ୍ମଣଙ୍କୁ ଶିଷ୍ୟ ଭାବରେ ସ୍ୱୀକାର କରୁଛନ୍ତି। ଏଣୁ ଶିଷ୍ୟ ଭାବରେ ହେବା ଯୋଗୁଁ ସେ ପୁତ୍ର ହେଇଗଲେ। ଏଣୁ କହିଲେ ହେ ପୁତ୍ର, ହେ ତାତ। ଆଚ୍ଛା, ଏହା ପଛରେ ଆଉ କ'ଣ କାହିଁକି କୁହାଗଲା? ଦେଖ, ଯେଉଁ ସନ୍ତାନ ପରମ୍ପରା ଇଏ ହେଉଛି ଦୁଇ ପ୍ରକାର, ଆପଣଙ୍କୁ ଟିକେ ଜାଣିବା ଦରକାର। ଗୋଟେ ହେଉଛି ବିନ୍ଦୁ ସନ୍ତତି, ବୁଝିଲ? ବିନ୍ଦୁ ସନ୍ତତି, ପିତାମାତାଙ୍କ ପାଖରୁ ଯେଉଁ ପିଲା ଜନ୍ମ ହୁଏ ତାକୁ କୁହାଯାଏ ବିନ୍ଦୁ ସନ୍ତତି, ବିନ୍ଦୁ ସନ୍ତାନ। ଆଉ ଗୋଟେ ହେଉଛି ନାଦ ସନ୍ତତି। ନାଦ ସନ୍ତତି ମାନେ କ'ଣ? ଶବ୍ଦ ଶୁଣିକି ଗୋଟେ ସନ୍ତାନ ଜାତ ହୁଏ। ଇଏ କିଏ? ଗୁରୁଙ୍କ ପାଖରୁ ଜାତ ହୁଏ। ଆଚ୍ଛା ବତାଅ, ଆମ ମନ ଭିତରେ ଏବେ ଭକ୍ତି ଜାତ ହେଲା, ଭକ୍ତି ଶରୀର, ମୋ ମନରେ ଗୋଟେ ଭକ୍ତି ଶରୀର ଆସିଲା, ଭକ୍ତାକାର ବୃତ୍ତି ଆସିଲା, ମୋ ହୃଦୟରେ ଭକ୍ତ ଭାବନା ଉତ୍ପତ୍ତି ହେଲା, ମୋ ଭିତରେ ଜ୍ଞାନ ଉତ୍ପତ୍ତି ହେଲା, ମୋ ଭିତରେ ବୈରାଗ୍ୟ ବିବେକ ଉତ୍ପତ୍ତି ହେଲା। କେମିତି ହେଲା? ଶୁଣିକିନି ତ ହେଲା। ଏଣୁ କୁହାଯାଏ ନାଦ, ନାଦ ସନ୍ତତି। ଗୋଟେ ହେଉଛି ବିନ୍ଦୁ ସନ୍ତତି, ଆଉ ଗୋଟେ ହେଉଛି କ'ଣ? ନାଦ ସନ୍ତତି। ଏଣୁକରି ଶିଷ୍ୟଙ୍କୁ ବି ପୁତ୍ର କୁହାଯାଏ। ଏଣୁ ଭଗବାନ ରାମ କହୁଛନ୍ତି ହେ ପୁତ୍ର, କାହିଁକି ନା ମୁଁ ତୋତେ ଏବେ କହିବା ପାଇଁ ଯାଉଛି, ତାକୁ ଶୁଣୁ। ଆଚ୍ଛା, ଏଇଟା ଆଉ କ'ଣ ଗୋଟେ ବିଚାରଣୀୟ। ଦେଖ, ପିତା ଭଲେ ହିଁ ଖରାପ ହେଇପାରେ, ସେ କେବେ ହେଲେ ନିଜର ପୁତ୍ରକୁ ଖରାପ ହେବା ପାଇଁ ଉପଦେଶ ଦେବ କି? ପିତା ଭଲେ ହିଁ ଚୋର ହେଇଥିବ, ନିଜ ପୁଅକୁ କେବେ ଚୋରି କରିବା ପାଇଁ ସେ ତାକୁ କେବେ ହେଲେ ପ୍ରୋତ୍ସାହନ ଦେବନି। ପିତା ଭଲେ ହିଁ ମଦ ଗଞ୍ଜେଇ ଇତ୍ୟାଦି ଛାଡ଼ି ପାରୁନଥିବ, ନିଜ ପିଲାକୁ କହିବ ତୁ ପିଇକି, କେବେ କହିବନି। ଏଣୁ ପୁତ୍ରକୁ ଯେଉଁ ଉପଦେଶ ଦିଆଯାଏ ସେଇଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହୁଏ। ଏଇଠି ଭଗବାନ ରାମ ଲକ୍ଷ୍ମଣଜୀଙ୍କୁ ଯେଉଁ ଉପଦେଶ ଦେଉଛନ୍ତି ତାହା ହେଉଛି ସର୍ବଜନ ଗ୍ରାହ୍ୟ, ସମସ୍ତଙ୍କ ପାଇଁ ଉପଦେଶ ଜରୁରୀ, ସଂସାରର ମଙ୍ଗଳ ପାଇଁ ଏ ଉପଦେଶ ଦେଉଛନ୍ତି।
ତେଣୁ କହିଲେ ତାତ ସୁନହୁ ତାତ ମତି ମନ ଚିତ୍ତ ଲାଇ। ଶୁଣିବା ଆଉ ଶ୍ରବଣ କରିବା ଫରକ। କାନଟା ଅଛି ତ ଆମେ କ'ଣ କଲେ, କାନରେ ପଡ଼ିଗଲା, ୟାକୁ ଶ୍ରବଣ କୁହାଯିବନି। ଏ ଶ୍ରବଣକୁ ଆପଣ ସାଧାରଣ ଭାବିବେନି। ଆମେ ନବଧା ଭକ୍ତିରେ କ'ଣ ପଢ଼ିଲେ? ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ସତ୍ସଙ୍ଗ ଶ୍ରବଣ। ଭାଗବତରେ କ'ଣ କୁହାହେଉଛି? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ। ଶ୍ରବଣ ନାଁ ଆସୁଛି ସେ ଜାଗାରେ। ଶ୍ରବଣ, ଶ୍ରବଣ ହେଉଛି ପ୍ରଥମ ଭକ୍ତି। ଆରେ କୁହାଯାଏ ସାଧନା, ଶ୍ରବଣ ସାଧନା। ଆମେ କିଛି କରୁନୁ, ଜପ ସାଧନା ନାହିଁ, ବ୍ରତ ସାଧନା ନାହିଁ, ଉପବାସ ସାଧନା ନାହିଁ, ଆମେ ଖାଲି ଶୁଣୁଛୁ। ୟା କୁହାଯିବ ଶ୍ରବଣ ସାଧନା। ଦେଖନ୍ତୁ, ଶ୍ରବଣ ଦ୍ୱାରା ଜ୍ଞାନ ହୁଏ, ଅଧ୍ୟୟନ ଦ୍ୱାରା ନୁହେଁ। ଶ୍ରବଣ ଦ୍ୱାରା ଭକ୍ତି ଆସେ, ମନ୍ଦିର ଯିବା ଦ୍ୱାରା ନୁହେଁ। ସମସ୍ତଙ୍କ ଘରେ ତ ମନ୍ଦିର ଅଛି ନା, ଛୋଟିଆ ମୋଟିଆ ମନ୍ଦିର କରିଛେ ଆମେ ପୂଜା କରୁ। ଶ୍ରବଣରୁ ହିଁ ଭକ୍ତି ଜାତ ହୁଏ। ଉମା ରାମ ସୁଭାଉ ଯେଇ ଜାନା, ତାହି ଭଜନ ତଜି ଭାବନ ଆନା। କିନ୍ତୁ ଶ୍ରବଣ କରିବାକୁ ପଡ଼େ ପ୍ରୟତ୍ନ ପୂର୍ବକ। ଶ୍ରବଣ ହେଇନଥାଏ। ଆପଣମାନଙ୍କୁ ନା ଏବେ ସବୁ ଭିଡ଼ିଓ ଅଫ୍ କରିଦିଆହେଇଛି, ଆପଣମାନଙ୍କୁ ଆମେ ଜୋର ଦେଉନୁ। ଯିଏ ଖୋଲିଲା ତାର ଭଲ, ଯିଏ ନ ଖୋଲିଲା ବି ତାର ଭଲ। କାରଣ ଆପଣମାନେ ସେଠି ଶୁଣୁଛନ୍ତି କି ଚା ପିଉଛନ୍ତି କି ହଲୁଛନ୍ତି କି ପରିବାରରେ କଥା ହେଉଛନ୍ତି, ଆମେ ଜାଣିପାରୁଛେ କି? ଏ ଶ୍ରବଣ କ୍ରିୟା ନୁହେଁ। ଆପଣ ଶୁଣୁଛନ୍ତି, ଟିଭି ଶୁଣୁନାହାନ୍ତି କି? ଆଉ ଟିଭିରେ ଶୁଣିକିନି କିଏ କେତେ ଜ୍ଞାନୀ ବାହାରି ପଡ଼ିଲେନି? ଟାଇମ୍ ପାସ୍ ଗୋଟେ ଭଲ ଲାଗୁଛି ଶୁଣିଦେଲେ। ଶୁଣିବା ଅଲଗା, ଶ୍ରବଣ ଅଲଗା। ଶୁଣିବା ସ୍ୱତଃ ହୁଏ, ଶ୍ରବଣ ପ୍ରୟତ୍ନ ପୂର୍ବକ ହୁଏ, ସାଧନା ପୂର୍ବକ ହୁଏ, ସାବଧାନୀ ପୂର୍ବକ ହୁଏ। ଏଣୁ ଆଉ ଯେଉଁମାନେ ସବୁ ଭିଡ଼ିଓ ଅନ୍ କରିଛନ୍ତି, ଆମେ ଦେଖିପାରୁଛୁ କିଏ କେତେ ଥର ଉଠୁଛି, କିଏ ଯାଉଛି, କିଏ ଚା ପିଉଛି, କିଏ କ'ଣ କରୁଛି, ସବୁ ଦେଖା ଜଣାପଡ଼ୁଛି। ଏହାର ଅର୍ଥ ନୁହେଁ ଯେ ଅନ୍ୟମାନେ କରୁନାହାନ୍ତି, ବହୁତ କରୁଛନ୍ତି। ଚલો, କେହି ତ ଛୋଟ ପିଲା ନୁହେଁ, ଅପନା ଅପନା ନିଜ ନିଜର ସିରିୟସନେସ୍ ସେଥିରେ। ଶ୍ରବଣ କରିବାକୁ ପଡ଼େ ପ୍ରୟତ୍ନ ପୂର୍ବକ, ଚେଷ୍ଟା ପୂର୍ବକ। କେମିତି ଶ୍ରବଣ ହେବ, ଇଏ ତୁଳସୀ ଦାସଙ୍କର ସିଦ୍ଧାନ୍ତ। ଭଗବାନ ରାମ କହୁଛନ୍ତି, କ'ଣ କହୁଛନ୍ତି? ସୁନହୁ ତାତ ମତି ମନ ଚିତ୍ତ ଲାଇ। ଏବେ କାନଟା ତ ଅଛି ଆମର ଏଇଠି, ମନଟା ଅଛି ବୋଲି କିଏ ଜାଣିପାରିବ କି? ଏଣୁ ଯେତେବେଳେ ଭଗବାନ ରାମ ବି ଶବରୀ ମାତାକୁ ଉପଦେଶ ଦେଉଛନ୍ତି, ନବଧା ଭଗତି କହୁ ତୋହି ପାହି, ସାବଧାନ ସୁନୁ ଧରୁ ମନ ମାହି। ସାବଧାନ ହେଇକି ଶୁଣୁ, ଆଲର୍ଟନେସ୍ ରହ, ଏକଦମ ସତର୍କ। ଏଣୁ ମୋ କାନ ପାଖରେ ମୋ ମନଟା ରହୁ। ମନଟା କ'ଣ ପତା ନେଇ, ଏଇ ସମୟରେ କହିଥିଲେ ଆସିବା ପାଇଁ, କାହିଁ ଆସିଲେନି? ଓ ମୋତେ କାହାକୁ ଫୋନ୍ କରିବାର ଥିଲା, ଏ କେତେବେଳେ ପ୍ରବଚନ ସରିବ ପତା ନାହିଁ। ମନରେ ଆଉ କ'ଣ କ'ଣ ସବୁ ଭାବୁଥିବା, ଓ ପୁଣି ଶ୍ରବଣ ହେଇପାରିଲାନି। ଏଣୁ ମନଟା ନିହାତି ଥିବା ଦରକାର। ଯେଉଁଠି କାନ, ଯେଉଁଠି ଶରୀର, ଯେଉଁଠି କାନ ସେଇଠି ମନ। ମନକୁ ଇଆଡ଼େ ସିଆଡ଼େ ଦେନି, ମନକୁ ଏଠିକି ନେଇଆ ଏଇ ଘଣ୍ଟାଟେ ପାଇଁ କମ୍ ସେ କମ୍, ତାପରେ ଯାଇକି ଯାହା କରିବୁ କର। ମନ ଦେଲେ ହେବନି, ବୁଦ୍ଧିକୁ ବି ଆଣେ। ବୁଦ୍ଧି ମାନେ କ'ଣ? ବୁଦ୍ଧିର କାମ ହେଉଛି ବିଚାର କରିବା, ନିର୍ଣ୍ଣୟ ନେବା, ବିବେକ କରିବା। ଏଣୁ ମୁଁ ଶୁଣୁଥିବା ସମୟରେ ବିବେକ ଜାତ ହଉ, ଭଲ ମନ୍ଦ, ଉଚିତ ଅନୁଚିତ, ଠିକ ଭୁଲ, ମୁଁ କିଛି ବିଚାର କରିପାରୁଛି ନା ନାହିଁ? ବିଚାର ବି ବଢ଼ିବାର ଅଛି ସେ ସମୟରେ। ବୁଦ୍ଧି କାମ ହେଲା ବିଚାର କରିବା। ସମସ୍ତେ ବିଚାର କରିପାରିବା। ଶ୍ରୋତା ବକ୍ତା ଜ୍ଞାନ ନିଧି। ଆପଣଙ୍କ ଦେହରେ ବି ପରମାତ୍ମାଙ୍କର ଅଂଶ, ଆମ ଦେହରେ ବି ପରମାତ୍ମାଙ୍କର ଅଂଶ। ଏଣୁ ମାନସରେ କୁହାଯାଉଛି ଶ୍ରୋତା ବିଜ୍ଞାନୀ, ବକ୍ତା ବିଜ୍ଞାନୀ। ଇଏ ନୁହେଁ ବକ୍ତା ଖାଲି ଜ୍ଞାନୀ, ଶ୍ରୋତା ବି ଜ୍ଞାନୀ। ତାକୁ ଠିକ୍ ଜିନିଷ ଧରେଇ ଦିଆହେଉଛି ନା, ସେ ବି ବିଚାର କରିବ। ବୁଦ୍ଧି ତ କୁଆଡ଼େ ପିଇ ଦେଇକି ଢକଲମ ଆସିଲା ଶୁଣିବା ପାଇଁ, ତ କ'ଣଟେ ତା ଭିତରେ ବିଚାର ଆସିବ? ଆମେ ଏତେ ଦିନ ହେଲା ଶୁଣିଲେନି, କିଛି ବିଚାର ହିଁ ଡେଭଲପ୍ ହେଉନି। ବୁଦ୍ଧିକୁ ବି ରଖ ସେ ପାଖରେ। ଚିତ୍ତ, ଓ ବଢ଼ିଆ କଥା।
ଚିତ୍ତ ମାନେ କ'ଣ? ଯେଉଁଠି ଷ୍ଟୋରେଜ ହେଇକି ରୁହେ, ଅବଧାରଣାତ୍ମିକା ଶକ୍ତି, ଯେଉଁଠି ତାକୁ ଆମେ ଧାରଣ କରିକି ରଖନ୍ତି। ସ୍ମରଣିକା ଅନ୍ତଃକରଣ ବୃତ୍ତି ଚିତ୍ତମ, ଯେଉଁଠି ସବୁ ଷ୍ଟୋରେଜ ହେଇକି ରହିବ, ଦରକାର ବେଳେ ସବୁ ସ୍ମରଣ ଆସିବ। ତାକୁ ଧାରଣ କର କିଛି ନାଇଁ, ମୁଁ ଶୁଣିଲି ତ ଝାଡ଼ିଦେଲି, କପଡ଼ା ଝାଡ଼ିଦେଲି, ମୁଁ ବି ନିଜକୁ ନିଜ ଝାଡ଼ିଦେଲି। ଓହୋ ବଢ଼ିଆ, ମୁଁ କାହାକୁ କିଛି ନେଉନି, ତେରା ତୁଝକୁ ଅର୍ପଣ, ସେ ଗୋଟେ ଗୋଟେ ଘଣ୍ଟା ହେଇଗଲା ବାସ୍। ନା ନା, ଚିତ୍ତକୁ ବି ଲଗା। କିଛି ଧାରଣ କଲୁ କି ନାହିଁ? ଉଠିଲା ପରେ କିଛି ଭିତରେ ରହିଲା ନା ନାହିଁ? ଏ ତିନିଟାକ ଯେଉଁଠି ଏକାଠି ହୁଏ ସେଇଟା କୁହାଯାଏ ଶ୍ରବଣ କ୍ରିୟା, ଶ୍ରବଣ ସାଧନା, ସେଇଟା କୁହାଯିବ ଶ୍ରବଣ ଭକ୍ତି। ଦେଖ, ଶ୍ରବଣ ଶୁଣିବା, କାନଟା ଅଛି, କ'ଣ ଗୋଟେ କହୁଥିଲି ତ କାନରେ ପଡ଼ିଯାଇଛି, ଟିକେ ଟିକେ ଶୁଣୁଥିଲି କ'ଣ କହୁଥିଲ, ମୋ ବିଷୟରେ କଥା ହେଉଥିଲ, ପ୍ରବଚନ ଶୁଣୁଥିଲେ, ଇଆଡ଼େ ଖାଇବା ବି ଚାଲିଛି, ଇଆଡ଼େ ଗପ ବି ଚାଲିଛି, ହଁ ହଁ କ'ଣ ଟିକେ କାନରେ ଶୁଣୁଥିଲା ତ, କ'ଣ କ'ଣ ଟିକେ କହୁଥିଲେ ଶୁଣୁଥିଲି, ଟିକେ ଟିକେ ପଡ଼ୁଥିଲା କାନରେ। ନା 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 ନା, ସୁନହୁ ତାତ ସୁନହୁ ତାତ ମତି ମନ ଚିତ୍ତ ଲାଇ। ଦେଖ, ମନ ଶବ୍ଦର ଅର୍ଥ ହେଲା ଭାବନାତ୍ମକ ସମ୍ବନ୍ଧ। ମନ କ'ଣ କରେ? ସମ୍ବନ୍ଧ ଯୋଡ଼େ। ଏଣୁ ଶୁଣୁଥିବା ସମୟରେ ଶ୍ରୋତା ଭାବନାରେ ରହି, ଶିଷ୍ୟ ଭାବନାରେ ରହି, ଜିଜ୍ଞାସୁ ଭାବନାରେ ରହି ଶ୍ରବଣ କରିବା, ଏ ସମ୍ବନ୍ଧକୁ ମେଣ୍ଟେନ୍ କରିବା, ସମ୍ଭାଳିବା, ତାହେଲେ ଯାଇ ବ୍ୟକ୍ତି ଭିତରକୁ ଜ୍ଞାନ ଆସେ। ଆଚ୍ଛା, ଅନ୍ତଃକରଣ କରିଲେ ଚାରିଟା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ତ ଭଗବାନ ରାମ କ'ଣ କହିଲେ? ଅହଙ୍କାରକୁ ତ୍ୟାଗ କର। ଦେଖ, ଅହଙ୍କାର ନାଁ କହିଲେ କି? ଶୁଣିଥିବା ସମୟରେ ଏ ତିନିଟାକୁ ଲଗେଇବ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ଲଗେଇବନି। ଅହଙ୍କାରକୁ ତ୍ୟାଗ କର। ଅହଙ୍କାର ମାନେ କ'ଣ? ଓ ମୁଁ ବହୁତ ବଡ଼, ମୁଁ ସବୁ ଜାଣିଛି। ଦେଖ, ଏଇ ଯେଉଁ ଭାବନା ଦୂର ହେବା ଦରକାର। ଅହଙ୍କାର ତ୍ୟାଗ ନହେଲେ ଶ୍ରବଣ କ୍ରିୟା ହେଇପାରିବନି। ହେଇଗଲା ଏବେ ପ୍ଲାଟଫର୍ମ। ଏ ଭଗବାନ ରାମ କହିବା ପାଇଁ ଯାଉଛନ୍ତି। କହିଲେ ନା, ମୁଁ ବହୁତ ସଂକ୍ଷେପରେ କହିବି, ଥୋରେ ମୁଁ ମହ ସବ କହୁଁ ବୁଝାଇ। ଅଳ୍ପରେ କହିବି, ସ୍ପଷ୍ଟ ଭାବରେ କହିବି। ଆଜି ତ ସମୟ ହେଇଗଲା, ଆମେ ଆସନ୍ତାକୁ ତା ଭିତରକୁ ପ୍ରବେଶ କରିବା। ବହୁତ ସୁନ୍ଦର ଇଏ ରାମ ଗୀତା। ଆପଣମାନଙ୍କୁ ଟିକେ ବୁଦ୍ଧି ଲଗାଇବାକୁ ପଡ଼ିବ, ଜାଣିକି ଟିକେ ଡିଫିକଲ୍ଟି ଶାସ୍ତ୍ର ଆମେ ବାଛିଛେ ଏଇ ଯେଉଁ ଟପିକ୍ଟା, କିନ୍ତୁ ଇଣ୍ଟରେଷ୍ଟିଂ। ଆଗେ ପ୍ରଥମେ କ'ଣ କହିଲେ? ଲକ୍ଷ୍ମଣଜୀ ପ୍ରଥମେ କ'ଣ ପଚାରିଥିଲେ? କହୁ ଜ୍ଞାନ ବିରାଗ ଅରୁ ମାୟା। ଆପଣ ଜ୍ଞାନ ବିଷୟରେ କୁହନ୍ତୁ। କିନ୍ତୁ ଭଗବାନ ଉତ୍ତର ଦେଲାବେଳେ ଆଗେ ଜ୍ଞାନ ନ କହି ଆଗେ ମାୟା ବିଷୟରେ କହୁଛନ୍ତି। କ୍ରମ ବଦଳାଇ ଦେଲେ। ଲକ୍ଷ୍ମଣଜୀ ଚାହିଁକିନି ବସନ୍ତି, ଭଗବାନ ଆଗେ ଜ୍ଞାନ କହିବେ। ଆମେ କହୁଛୁ ଆଜ୍ଞା ଆପଣ ଟିକେ ଜ୍ଞାନ ଆଗେ କହୁନାହାନ୍ତି। ଆରେ ଜ୍ଞାନ ପୂର୍ବରୁ ଭ୍ରମକୁ ଆଗେ ଜାଣେ। ଆପଣ ଟିକେ ଜ୍ଞାନ, ବ୍ରହ୍ମ ଜ୍ଞାନ କହୁନାହାନ୍ତି। ବ୍ରହ୍ମ ଜ୍ଞାନ ପୂର୍ବରୁ ଭ୍ରମକୁ ଜାଣିବାର ଅଛି କି ନାହିଁ? ମୁଁ କେଉଁ ଭ୍ରମରେ ଅଛି, ମୋ ସ୍ଥିତି କ'ଣ, ୟାକୁ ଆଗେ ବୁଝିବାର ଅଛି କି ନାହିଁ? ଗୋଟେ ଛୋଟ ପିଲାକୁ ବେଳେବେଳେ ଆମେ କହନ୍ତି, ବାବା ଆପଣ ଟିକେ କହିଲେ ଏସବୁ କେମିତି କ'ଣ କରୁଛନ୍ତି? ଆମେ କହିଲେ ଆରେ ୟାର ଛୋଟ ପିଲାଟା, ତୁ ଯା ତୁ ଖେଳ ନା ଏବେ ଟିକେ। ସେ କ'ଣ କହିଦେଲେ ଆପଣ ଦେଇଦିଅନ୍ତି। ଏଣୁ ବ୍ୟକ୍ତି ଯେଉଁଠି ଥାଏ ସେଇଠୁ ସାଧନା ଆରମ୍ଭ କରେ। ଆମେମାନେ ସବୁ ଦୁନିଆର ମାୟାରେ ପଡ଼ିଛେ କି ନାହିଁ? ବତ ଦୁନିଆରେ ଭ୍ରମିତ ହେଉଛେ କି ନାହିଁ? ଏଣୁ ଆମ ସାଧନା କେଉଁଠୁ ଆରମ୍ଭ ହେବ? ଯେଉଁଠି ଅଛେ ସେଇଠୁ। ପ୍ରଥମେ ମାୟାକୁ ବୁଝ, ଭ୍ରମକୁ ବୁଝ, ତାପରେ ଯାଇ ବ୍ରହ୍ମକୁ ବୁଝିବ। ବ୍ୟବହାର ଜ୍ଞାନ ଜଣା ନାହିଁ, ଆସିଲେ ବ୍ରହ୍ମ ଜ୍ଞାନ ପାଇବା ପାଇଁ ବତାଅ ଅନୁଭୂତି ହେବନି। ଏଣୁ ଭଗବାନ ପ୍ରଥମେ ମାୟାରୁ ଆରମ୍ଭ କରୁଛନ୍ତି, ଭ୍ରମରୁ ଆରମ୍ଭ କରୁଛନ୍ତି। ଏ ଯେଉଁ ମାୟା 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 ଶବ୍ଦ ପତା ନାହିଁ ସଂସାରରେ କେତେ ବ୍ୟାପକ ଇଏ। ଯିଏ ବହୁତ ଛଳ କପଟ କରୁଛି, କୁଟିଳ ଜଟିଳ କରୁଛି, ବଡ଼ ମାୟାବୀ ଲୋକ ହେ ଭାଇ। ମାୟା ମାୟା ବାସ୍ତବରେ କ'ଣ ସେଇଟା? ବହୁତ ସୁନ୍ଦର ବିବେଚନା ଇଏ। ଭଗବାନ ବଢ଼ିଆ ତାକୁ ବ୍ୟାପକ କରୁଛନ୍ତି। ମେ ଅରୁ ମୋର ତୋର ତେ ମାୟା, ପଦେକେ କାଟିଦେଲେ ସରିଲା। ଆପଣ ହେଲା ସ୍ପଷ୍ଟ କିଛି? ଆକୁ ବୁଝିବା ପାଇଁ ଘଣ୍ଟାଟା ଦରକାର। ଗୋଟେ ପଦର ଉତ୍ତର ଦେଲେ କେତେ ସଂକ୍ଷେପ କରାଯାଇପାରେ, ଭଗବାନ ରାମଙ୍କଠୁ ଶିଖିବାର ଅଛି। ଦରକାର ବେଳେ ବ୍ୟାପକ, ଦରକାର ବେଳେ ସଂକ୍ଷେପ। କହିଲେ ମୁଁ ମୋର ତୁ ତୋର, ଏଇଟା ହେଲା ମାୟା। ଓହୋ ବାପରେ ଯେହି ବଶ କୀନେ ଜୀବନିକାୟା, ଯୋଉ ମାୟା କି ପୁରା ଜୀବ ସୃଷ୍ଟିକୁ, ପୁରା ବ୍ରହ୍ମାଣ୍ଡକୁ ବଶ କରିକିନି ରଖିଛି, ଅଧୀନ କରିକିନି ରଖିଛି। ଏ ସାଧାରଣ ନୁହେଁ। ସମସ୍ତେ ୟନ୍ ମାୟା ବଶବର୍ତ୍ତୀ ବିଶ୍ୱମଖିଲମ ବ୍ରହ୍ମାଦି ଦେବାସୁରା। ଆରେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ଏ ସମସ୍ତେ ମାୟାରେ ପଡ଼ିଛନ୍ତି କି ନାହିଁ? ଆମେ ସବୁ ଭାଗବତ ଇତ୍ୟାଦିରେ ଦେଖନ୍ତି। କାକଭୂଷଣ୍ଡିଜୀକୁ, ତାଙ୍କୁ ବି ମାୟାରେ ପଡ଼ିଯାଇଥିଲେ, ଗରୁଡ଼ଜୀ ବି ମାୟାରେ ପଡ଼ିଯାଇଥିଲେ। ମାୟା ସମସ୍ତଙ୍କୁ ଧରିଛି ରେ ବାବା। ମେ ଅରୁ ମୋର ତୋରତେ ମାୟା। ଆମେ କୁଆଡ଼େ କୁଆଡ଼େ ମାୟା ବିଷୟରେ କହୁଛେ, କିନ୍ତୁ ତାର ବିସ୍ତାର କରୁଛନ୍ତି। ଇଏ ହେଉଛି ଦୁଇଟା, ଗୋଟେ ହେଉଛି ବିଦ୍ୟା ମାୟା, ଗୋଟେ ହେଉଛି ଅବିଦ୍ୟା ମାୟା। ବିଦ୍ୟା ମାୟା ଆମ ପାଇଁ ଉପକାରୀ, ଅବିଦ୍ୟା ମାୟା ଆମ ପାଇଁ ବନ୍ଧନରେ ପକାଏ। ବାସ୍, ୟାର ଚର୍ଚ୍ଚା, ୟାର ବିସ୍ତାର ଆମେ ଆସନ୍ତା କ୍ଲାସ୍ରେ କରିବା। ତ ଭଗବାନ ଏଠି 14 ଦୁହା ପରେ 2 ନମ୍ବରରୁ 5 ପର୍ଯ୍ୟନ୍ତ, 14 ଦୁହା ପରେ 2 ନମ୍ବର ଚୌପାଇରୁ 5 ପର୍ଯ୍ୟନ୍ତ ମାୟାର ବିସ୍ତାର କରୁଛନ୍ତି। ତାପରେ ଜ୍ଞାନ କହୁଛନ୍ତି। ତାପରେ ଜ୍ଞାନ କ'ଣ? ଜ୍ଞାନ ମାନ ଯ ଏକଉ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାଇ। ପଦେ ଗୋଟେ ଲାଇନରେ ଜ୍ଞାନ କ'ଣ? ଯୋଉଠି ମାନ ହିଁ ନାହିଁ, ବାସ୍ ସେଇଟା ହେଲା ଜ୍ଞାନ। ପୁଣି ୟାକୁ ବ୍ୟାଖ୍ୟା ଦରକାର, ତ ଜ୍ଞାନ କାହାକୁ କୁହାଯାଏ? ତ ଏଇଭଳି ବହୁତ ସୁନ୍ଦର ସଂକ୍ଷେପ ସାରଗର୍ଭିତ ଭଗବାନଙ୍କର ଉପଦେଶ। ଆଜି ପାଇଁ ତ ସମୟ ହେଇଗଲା, ଆପଣମାନେ ତାକୁ ବିଚାର କରନ୍ତୁ। ଟପିକ୍ ଯେଉଁଭଳି ପ୍ରବାହିତ ହେଉଛି, କିନ୍ତୁ ଆସନ୍ତା ଥରକୁ ସେଇ ହିସାବରେ ମାଇଣ୍ଡ ସେଟଅପ୍ କରିକିନି ଆସିବେ, କାହିଁକିନା ଡିଫିକଲ୍ଟି ପ୍ରସଙ୍ଗ ମାୟା ବୁଝିବା ପାଇଁ। ମେ ଅରୁ ମୋର ତୋର ତେ ମାୟା, ମୁଁ ଏଇ ଯେଉଁ ଅସ୍ତିତ୍ୱ ଇଏ ହେଉଛି ମାୟା। ପଶିବା ତା ଭିତରକୁ। ଆଉ ଯେଉଁ ମୁଁ ସମସ୍ତଙ୍କୁ ଅନୁଭୂତି ହେଉଛି, ମୁଁ ଅଛି କି ନାହିଁ, ଅହମ ଅସ୍ତି, ମୁଁ, ମୁଁଟା ହେଲା ମାୟା। କେମିତି ଇଏ ଯିବ, କ'ଣ ଇଏ, ତାକୁ ଦେଖି ଦେଖି ଯିବା। ଓମ୍।